ପାଇବ ବୋଲବା। ଯେନ୍ଟାକି ଥମ୍ସ ଅପ୍ ବ୍ରାଣ୍ଡର ବିୟର ହେଲା, ଦିନ ଦାହାଡ଼େ ପିମାଇ। ଦେଖ, ତମେ ଦେଖୁଛ, ଆମେ ଲାଜେ ସରମ ନି ହୋ କାଁ ବୋଲଛ? ଆମେ ପିଉଛୁ ଥମ୍ସ ଅପ୍ ବ୍ରାଣ୍ଡର ଦେଶୀ ମଦ। ଚଲୋ ଗାଇସ୍।
କି କହି ନାଇଁ ପାର।
ଚଏସ୍।
କାଣା ହବ ଏଟା ଆଜ୍ଞା?
ଟେକ୍ନିକାଲ ଗୁରୁଜୀରଟା ଅନବକ୍ସିଂ କର୍ମା ପେନ୍ ହୋ। ଏବେ ଆସ।
ପେନ୍ ଅନବକ୍ସିଂ।
ଦେଖି ଆସ।
ହେ ଭଗବାନ!
କେମିତି ପାଣି ବାହାରିବ, ନିର୍ମଳ ପାଣି ଦେଖିପାରିବେ ଆପଣମାନେ।
ଖୁସି
ଖୁସି ତ।
ଭାଇ, ଆଜି ଆମେ ଯେନ୍ ଜାଗାରେ ଅଛୁ ନା ଆଜ୍ଞା, ପୁରା ନଦୀର ମଝିରେ, ଆମର ବିନକାର ବଡ଼ ମହାନଦୀ ଯେନ୍ଟା, ତାର ମଝିରେ ଅଛୁ, ଯେନ୍ଟା କି କିଏ ନେନ, ଖାଲି ଆମେ ଚାରି ଜଣ ଅଛୁ।
ଯଦି ଦମ ଅଛେ, ଇନ କେନ୍ ଦେବତା ଭୂତ ଅଛ ତ ଏଇ ବୋତଲକେ ଇନେ ହଲେ କରି ଦେଖା ହୋ।
ସୋ ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଉମିଦ କରୁଛେଁ ସମସ୍ତେ ବଢ଼ିଆ ଏକା ଥିବ ଆଉ ମୁଇଁ ଭଲ ଅଛେ। ତ ଆମର 365 ଡେ ବ୍ଲଗିଂ ଚ୍ୟାଲେଞ୍ଜର 61 ନମ୍ବର ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ତ ଗାଇସ୍, ଆଜିକା ତାମାନେ ମୁଇଁ ବହୁତ ବହୁତ ହ୍ୟାପି ଅଛେ ଆଉ ବହୁତ ଖୁସ୍ ଅଛେ, କାଏଁ ବୋଲେ ଆଜିକା ମୋ ଲାଇଫ୍ର ଗୋଟେ ମେମୋରେବୁଲ୍ ଦିନଟେ ହେବାକେ ଯାଉଛେ, ଗୋଟେ ବହୁତ ବଢ଼ିଆ ଦିନଟେ ହେବାକେ ଯାଉଛେ। ଆଉ କାଏଁ ଥିଲା ଏତେ ଖୁସ୍ ଅଛେ, ଟିକେ ପୁରା ତୁମେ ବି ଜାନିଯିବ। ଆଉ ଦେଖବା ଗଲେ ମୁଇଁ ଛୋଟିଆ ଛୋଟିଆ ଜିନିଷ ଲାଗି ଖୁସ୍ ରହେସି, ଯେନ୍ତା କି କେନ୍କେ ବୁଲି ଗଲେ, କି କେନ୍ ସ୍ପେଶାଲ ପର୍ସନ୍ ସାଙ୍ଗେ ଭେଟ ପଡ଼ଲେ, କି କେନ୍ ସ୍ପେଶାଲ ଜିନିଷ ଖାଇଲେ, କି କେନ୍ ସ୍ପେଶାଲ କଣ୍ଟେଣ୍ଟ ମିଳିଗଲେ। ବାକି ଏତ୍କି ଜାନିଥ ଯେ ଆଜି ତାର ମାନେ ସବୁ ଜିନିଷ ଗୋଟେ ସାଙ୍ଗେ ମିଳିଯାଉଛେ। ଆଉ ଆଜିକା ତାର ମାନେ ଦୁଇ ଜଣ ସ୍ପେଶାଲ ଗେଷ୍ଟ, ସ୍ପେଶାଲ ପର୍ସନ୍ ତାର ମାନେ ଆମର ବିନକାକେ ଆସୁଛନ୍ ଆଉ ଅଲରେଡ଼ି ଆସିଗଲେନ ବୋଲ ତ। ତାଙ୍କର ସାଙ୍ଗେ ଆଜି ତାର ମାନେ ଆମର ବିନକାର ମହାନଦୀରେ ନାଇଟ୍ କ୍ୟାମ୍ପିଂ କରବାର ଅଛି, ରାତି ସାରା ସେନେ ରହିବାର ଅଛି, ବୁଝିଲ କେ? କ୍ୟାମ୍ପିଂ କରବାର ଅଛି ଆଉ ବିକାଶ ଦାଙ୍କର ସାଙ୍ଗେ ଯାଉଛୁ, ତ ବହୁତ ବହୁତ ମଜାମସ୍ତି କରବାର ଅଛି। ତ କାଣା କହେମି, ଚାଲ ଆଜିର ବ୍ଲଗ୍କେ ଇନୁ ଏକା ଶୁରୁଆତ କର୍ମା ଆଉ ଢେର ସାରା ମଜାମସ୍ତି ଆଉ ଏନ୍ଜୟ ବି କର୍ମା। ଦାଦାଙ୍କର ବାଇକ୍ ତ ଦିଶିଗଲାନ, ବାକି ସେମାନେ ନାଇଁ ଦିଶବାର ତ କେତେ ବେଲ ତକ୍।
ତାଙ୍କର ପେଟ୍ରୋଲ କାଁ ଲିକ୍ ହଉଛେ କାଁ ସେ ଦେଖ।
କାଣା ଗୋଟେ ଲିକ୍ ହଉଛି ଏଟା ହୋ।
ସବସ୍କ୍ରାଇବର କେ ସାଥ ଏମ୍ ଲକ୍ଷ୍ମଣ ବ୍ଲଗ।
ଆମର ଛୋଟିଆ ସହର ବିନକାକେ ସ୍ୱାଗତ ଆଜ୍ଞା।
କେନ୍ତା ଅଛେ ଗୋପ୍ରୋ ବାଲେ?
ନମସ୍କାର।
ନମସ୍କାର। ଗୋପ୍ରୋରେ କଣ ଜାଣିବ ତ ଗୋ ହିରୋ।
ଦାଦା ଘରେ ତାର ମାନେ 3:30 ବଜେ ଆମକୁ ତାର ମାନେ ୱେଟିଂରେ ଅଛନ୍ ହୋ, ବହୁତ ଟାଇମ୍ ଲେଟ୍ କରିଦେଲୁ। ଆଉ ୟାର ଦେଖ, ଚେହେରା ମାନେ ପୁରା କଲା ହେଇଗଲାନ।
12 ବଜେରୁ ଆମେ ବାହାରିଛୁ ହେଲା। ଖରା ଖରା ଚେହେରା ଦେଖ, କେନ୍ କହବା ଆମେ ହେଇନି ଜିନ୍ସ ଭାଇ।
ଏ ମୁଇଁ କେନେ ଘୁରା ନାଇଁ ଯେ। ଏ ଚାଲ ଚାଲ।
ତାର ମାନେ ଏଟା ମୋର ସେକେଣ୍ଡ ଟାଇମ୍ ଆଲୋକ ଘର ସାଙ୍ଗେ ମିଟ୍ ବୋଲ ତ, ବାକି ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ଆସୁଛନ୍ ଆଉ ଦାଦା ଘର ସାଙ୍ଗେ ଫାର୍ଷ୍ଟ ଟାଇମ୍ ଏଟା ଭେଟ ପଡୁଛୁ।
ପହଲା।
ଆଲୋକ ପାର୍ଟନର, ତୁମେ କାହିଁ ଯେ ବ୍ଲଗିଂ ଲାଇନ୍କେ ପଳେଇ ଆସିଲ?
ଭାଇ ହଁ।
ତୁମେ ଷ୍ଟାର ହେବାର କଥା, ଫିଲ୍ମ ଲାଇନ୍କେ ଯିବାର କଥା।
କେନ୍ତା କାଁ ଗରିବ ଦୁଃଖୀ ଲୋକ।
ଭାବି ଘର ହାତର ଖାନା ଖାଇକେ ତ ଏବେ ଆର୍ଟିଷ୍ଟ ଚକାଚକ ହେଇଗଲଣ ହୋ, ମୋଟା ହେଇଗଲଣ ହେଲା, ପେଟ ବାହାରି ଗଲଣ।
ହଁ, ମୋଟା ଚେହେରା ଦେଖ।
ଚେହେରା
ଲକ୍ଷ୍ମଣ ଲାଗି ଆମେ 4 ଘଣ୍ଟା ଗାଡ଼ିରେ ସଫର କରୁଛୁ। ଚାଲ ଆଉ ସେତୁ ଭେଟିଆ ବନି ଏକା ଖରାରେ।
ଆକ୍ଚୁଆଲି thank you, ବହୁତ ବହୁତ ଧନ୍ୟବାଦ। ସେଟା ଫେର ଖରାରେ 43-44 ଡିଗ୍ରୀ ଟେମ୍ପରେଚର ଥିବା ଆଜିକା।
ଯା ଧର ତମର ମଦ ପିଅ।
ଖରା ଏମାନଙ୍କୁ ହଉଥିଲା, ମତେ ତ ପୁଷ୍ପ ବୃଷ୍ଟି ହଉଥିଲା।
ଆଉ ସବୁ ବଢ଼ିଆ ତ ଦାଦା?
ଗରମ କାଟେ ପରେ।
ସବୁ ବଢ଼ିଆ ତ?
ବହୁତ ବଢ଼ିଆ ଭାଇ।
ଯା ଦେଖ ପାର୍ଟନର।
ଆଉ ସେମାନଙ୍କୁ ତ ଜାଣିଥିବ, ଆଉ ନାଇଁ ଜାନି ବୋଲେ ବି ଭାଇ ଭଲସେ ଜାଣିବ। ତାଙ୍କର ବି ମୁଇଁ ତାର ମାନେ ତାଙ୍କର ଚ୍ୟାନେଲର ନାଁ ମେନସନ୍ କରିଦେମି, ଆଲୋକ ଖମାରୀ ବ୍ଲଗ। ନାମ ତ ଶୁନିଥିବ ନା ହୋ? ନାମ ତ ଶୁଣା ହିଁ ହୋଗା।
କପଲ ବ୍ଲଗ ଚଲୁଛେ ଏବେ।
ଇଆଡ଼େ ତାଙ୍କର ଲଭ୍ ଷ୍ଟୋରି ବ୍ଲଗ ଚାଲିছে।
ଆରୁ
ଆଉ ଦାଦାକୁ ଦେଖିକି ବହୁତ ଖୁସି ଲାଗଲା, ମାନେ ଆଜି ତକ ବ୍ଲଗ୍ରେ ଖାଲି ଦେଖିଥିଲି ହେଲା, ଆଜି ତକ ବ୍ଲଗ୍ରେ ଖାଲି ଦେଖିଥିଲି।
ଏଇଟା ହେଲା କ୍ୟାମ୍ପିଂ କୌଶଲ ଅରିଜିନାଲ ମାଲିକ।
ଆମର କ୍ୟାମ୍ପିଂ କରୁଥିଲ ଭାଇ, ସର୍ଚ୍ଚ କରିବ ପଳେଇ ଆସିବ, ଗୋଟେ ଗୋଟେ ଭିଡ଼ିଓ ଆସିବ ସପ୍ତାହରେ ଥରେ ଆଉ ଓନ୍ଲି କ୍ୟାମ୍ପିଂ।
Only camping.
ତାଙ୍କର ଚ୍ୟାନେଲ୍ ଆଉ ତାଙ୍କର ଚ୍ୟାନେଲ୍ ଦୁଇ ଚ୍ୟାନେଲ୍ ମେନସନ୍ କରିଦେମି ଭାଇ ହେଲା, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେମି ଆଉ ଯାଇକିରି ଭିଜିଟ୍ କରବ। ଆଉ ବହୁତ ବଢ଼ିଆ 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 କଣ୍ଟେଣ୍ଟ ମାନେ ଆସିଗଲା ତ ଚେଞ୍ଜ କରିବାକୁ ପଡ଼ବା ଏଇଟା।
ୱେଷ୍ଟ ଦାଦା ପୁରା। କେତେ ପେଟ୍ରୋଲ ପଡ଼ିছে?
କିଛି କଥା ନାହିଁ।
2-3 ଲିଟର ପଡ଼ିଗଲା ନା?
ଏଇଟା ହେଇଯାଇଛି, ଏଇଟା ଫାଟି ଯାଇଛି।
ବନେ ପଡ଼ିଯାଇଛି।
ଆମେ କେତେ 600 ଟଙ୍କା ହଉଥିଲା।
ଏ ପଡ଼ିଗଲା ନା?
ଦାଦାର ଆଭେଞ୍ଜର ଗୋଟେ ତାମାନେ ପେଟ୍ରୋଲ ପଡ଼ି ଯାଉଥିଲା ହୋ, ଫେର୍ ଗ୍ୟାସ୍ ଥିଲା, କେମିତି କରି ଆଗ ନାଇଁ ଲାଗଲା ଯେ ନିଆଁ ନାଇଁ ଲାଗଲା ବଡ଼େ, ବୁଝିଲ କେଁ?
ଏନୁ ଲିକ୍ ହଉଛି।
ପୁରା ପେଟ୍ରୋଲ ପଡ଼ି ଯାଉଥିଲା, ବହୁତ ପେଟ୍ରୋଲ ପଡ଼ୁଥିଲା। ବାକି
ହଉ, କିଛି କଥା ନାହିଁ।
ସେଟା ସସ୍ପେଣ୍ଡ
ସାମାନ ପତ୍ର ପୁରା ବହୁତ ଅଛି। ଦାଦା, କେତେ କୁଇଣ୍ଟାଲ ଧରିକି ଆଇଛ କହ ତ ଏଇଟା ଟିକେ?
ଆଲୋକ ଭାଇ ବହିଛନ୍ 40 କେଜି,
ବାକି ଗାଇସ୍ ସେତେ ଦୂର ହେଲା ପରେ ଦେଖୁଛୁ କି ଆମର ପୁରା
41 ହେବ,
40ରୁ 50 କେଜି ହେଇଯିବ।
ପେଟ୍ରୋଲ ବନି ସାରିଲା ନା, ପୁରା ପେଟ୍ରୋଲ ଫୁଲ ହେଇଗଲା ଏବେ
40-50 କେଜି ଧରିକି ଆସିଛନ୍ ଭାଇ ଖରା ଖରାରେ ହେଲା। ଆଉ ଆଜିକା ତାର ମାନେ 44-45 ଡିଗ୍ରୀ ଟେମ୍ପରେଚର ଥିବା ସିଓର, ପୁରା କନଫର୍ମ, ବୁଝିଲ କେଁ?
ସରିଗଲା।
ତ ଏନେ ସାମାନ ରଖି ଦଉଛୁ ଆଉ ବାଇକ୍ ଟିକେ ରିପେୟାରିଂ କରବାକେ ପଡ଼ବା ହୋ, କାହିଁକି ବୋଲେ ମାନେ ପାଇପ୍ ରୁ ପୁରା ପେଟ୍ରୋଲ ପୁରା ବହୁତ ତାର ମାନେ ଫିର୍ 2 ଲିଟର 3 ଲିଟର ମାନେ ଲିକ୍ ହେଇଗଲାନ ହେଲା, ତାହେଲେ ଯାଇବି ଏକା ନାଇଁ ହୁଏ। ତ ସାମାନ ଏଇ ଜାଗାରେ ରଖିଛୁ ଆମର ଦୋକାନରେ। ତାପରେ ଆମର ଗ୍ରୋସରୀ ସାମାନ ଟିକେ କିଣିବାର ଅଛି, ପ୍ଲସ୍ ବାଇକ୍ ରିପେୟାରିଂ କରବାର ଅଛି, ତାପରେ ଯାଇକରି ଭେଟ ପଡ଼ବାର ଭାଇ।
ହେଥିର୍ ଲାଗି କରିଦିଅ ଭାଇରାଲ ଭିଡ଼ିଓ କେ, ଭାଇରାଲ କେଁ ବୋଲଛ? ଲାଇକ୍ ସବସ୍କ୍ରାଇବ ଦବେ କର। ଭାଇରାଲ ଯେ ନି କଲ ଭାଇ, ତାକେ ଆମେ ଭାଇରାଲ କରିଦେମୁ।
ଆଲୋକ ପାର୍ଟନରର ଭଏସ୍ ସାମ୍ନାରେ ଶୁଣିଲେ ଗୋଟେ ଅଜବ ଲାଗୁଛି ହୋ।
କେନ୍ତା ହୋ?
ସବୁଦିନ ତାର ମାନେ ତମକୁ ଟିଭିରେ ଦେଖୁଥିଲୁ ନା ହୋ, ମୋବାଇଲରେ ଦେଖୁଥିଲୁ।
ଆକ୍ଚୁଆଲି ମୋର ଭଏସ୍ ବି ଚେଞ୍ଜ ହେଇଛି ଆଜିକା। କେନ୍ଥି ଲାଗି କହି ଦେଖ, ପୁରା ରଡ଼ୁଛୁ ନା ବାଇକ୍ରେ 4 ଘଣ୍ଟା ଆମେ ବାଇକ୍ରେ କଥା ହେଇଦେଲେ ଆସୁଛୁ ବୋଲେ କେନ୍ତା ଲାଭ କହନ୍ତୁ। ତ ଗାଇସ୍, ଏବେ ଆମେ ଯାଉଛୁ ସାମାନ ଆଣବାର୍ ଲାଗି। ଆକ୍ଚୁଆଲି ନା ସାମାନ ଆମକେ ଜରୁରୀ ହେ, ଆଉ ଯେତେ ଲିଷ୍ଟ ଥିବା ଲିଷ୍ଟ ରଖନି କି ନି ହୋ। ହଁ, ତ ଲିଷ୍ଟ ଦାଦା ବନେଇ କରି ଆନଛନ୍ ଅଲରେଡ଼ି, କେନ୍ତା ଆମେ ଭୁଲି ଯାଏସୁଁ। ଆଉ ଆମକେ ମାଛ ମାରବା ଲାଗି ନା ପହିଲା ଆମକେ ଗରିବ କେତେଟା ଘିନବାର ଅଛି।
ତମେ କାଣା ମାଛ ମାରିଛ କେବେ ଜିନ୍ଦଗିରେ?
ନାଇଁ ହୋ ପାର୍ଟନର।
ଆଜି ମାରମା ଆମେ।
ମାନେ ମାଛ ଗୋଟେ ମାରି ଯେ ଗୁଟେ ଖାଲି ହେଲା, ଛୋଟିଆଟା ସେଟା ଗୁଟେ।
ଛୋଟିଆ ଏଜ ମାରମା ହେଲା।
ପୁରା ମାଛ
ମୁଇଁ ତ ଅଲରେଡ଼ି ଫିସିଂ କରିଛେଁ, ମତଲବ ଫାର୍ଷ୍ଟ ଟାଇମ୍ କରିଥିନି, ବ୍ଲଗ୍ ବି ଛାଡ଼ିଥିନି କି ନି। ବାକି ଆଜି ଲକ୍ଷ୍ମଣ ପାର୍ଟନର ମୋର ସାଙ୍ଗେ ଭେଟିକରି କେନ୍ତା ଲାଗୁଛେ?
ବହୁତ ବହୁତ ମାନେ ମୋତେ ତ ପୁରା ବଡ଼ ସେଲିବ୍ରିଟି ସାଙ୍ଗେ ଫେର୍ ଭଲ ଭଳିଆ ଲାଗୁଛି।
ଏ ବୁଆ ଦଉଛ ବୋଲେ ଆମେ ପହଲି ବାର ଭିଡ଼ିଓ ବନଉଛୁ, ହାଲାକି ମିଲିଛୁ ନି ଆଉ।
ହଁ, ମାନେ ଏଟା ମାନେ ସେକେଣ୍ଡ ଟାଇମ୍ ଭେଟ ପଡୁଛୁ, ବାକି ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍।
ହଁ, ମତଲବ ହଁ, ସେକେଣ୍ଡ ଟାଇମ୍ ଭେଟ, ବାକି ଭିଡ଼ିଓ ବନାଟା ଫାର୍ଷ୍ଟ ଟାଇମ୍। ବାକି ବିନକା ରେ ଭାଇ, ତମର ବିନକା ଦେଖ, ଏଦେ ନିଜର ବିନକା କେଁ ବୋଲଛ?
ଆମର ବିନକା ଭଲ
ଆମର ବିନକା ଯେନ୍ତା ଆମର କଟାବାଞ୍ଜି ହେନ୍ତା ତମର ବିନକା ନି ସେ କେଁ?
କାଁ କର ଆଉ ରାସ୍ତା ତ ଦେଖୁଛ କେନ୍ତା ଜଷ୍ଟ ନେଇକିରି ପଠେଇ ଯିମା।
ଛେଲ ମେଲଛାଟା ନ ଆସିଛନ୍।
ଦେଖ ତ
ମା ଗୋଟେ କେତେ ଟଙ୍କା ନେବେ?
କେତେ ନେବେ ଧରିକିରି ତ ପଲାମା।
ଗୁରା ଗୁରାଟା ହୋ ଫରେନର ମାନେ।
ଆଉ କେଡ଼େ ଲମ୍ବା ଲିଷ୍ଟ ଭାଇ ହେଲା, ଏତ୍କିରେ ସାମାନ ସୋର କଲା ବେଳକେ ତାମାନେ ହେଥିଲାଗି ଲିଷ୍ଟ କରିଦେଇଛନ୍ ଆଗରୁ। ଏଟା କିଏ ଲିଷ୍ଟ କରିଛନ୍?
ହଁ,
ଦାଦା ଲିଷ୍ଟ କରିଛନ୍ ନାଇଁ? ଏତ୍କି ଲମ୍ବା ଲିଷ୍ଟ।
ଏ ସବୁ ଦାଦା ଲିଷ୍ଟ କରୁଛନ୍, ଯେ ଲମ୍ବା ଜାଗା ବିହାଘରକୁ ସରିଯିବା ଯଦି।
ସୋ ଫାଇନାଲି ଗ୍ରୋସରୀ ସାମାନ ବି କିଣା ସରିଲା, ଆଉ ଦାଦାର ବାଇକ୍ ବି ରେଡ଼ି ହେଇଗଲା, ବନେଇ ଦେଲେନ, ସେଦିନ ରଖା ହେଇছে। ଦେଖ ଏବେ କେତେ ଚଲିଛି ଦାଦା?
ମାତ୍ର 12।
ଓନ୍ଲି 12 କିଲୋମିଟର ଚଲିଛେ ବୋଲେ ଭାବି ଦେଖ।
12,000।
12 ବୋଲଛେ, 12,000 ହୋ। ମୁଇଁ ବି ଫ୍ଲୋରେ 12 ବୋଲ ଦଉଛେ, 1200 ବି ନାଇଁ ବୋଲବାର,
12,000
ନାଇଁ, ଘରେ 584 ହେଇଗଲାନ, 6 ବର୍ଷର ଗାଡ଼ି।
12,000। 6 ବର୍ଷରେ 12,000 ବୋଲେ କେତେ ବର୍ଷେ କେ 2-2 ହଜାର।
ହଁ, ବର୍ଷେ ଦିଦି ଗାଡ଼ି ନି ବାହାରେ, ଆଜ କେତେ ବାହାରି ଗଲା।
ବର୍ଷେ ଦିଏ।
ହଁ, ବିగ్ ଫ୍ୟାନ୍ ଦାଦା, ବିగ్ ଫ୍ୟାନ୍।
ତ ଗାଇସ୍, ଏବେ ଆମେ ଯାଉଛୁ ପାପକ୍ଷ ଘାଟ, ଯେନ୍ ଆମର ପାପ ଧୁଇମା। ଏବେ ଜାଣିଲ, ମଜା ଆସିଯିବା। ବହୁତ ପାପିଆ ଭାଇ ଆମେ, ଆମର ପାପ ପୁରା ଧୁଇମା ଗୁଟେ ଗୁଟେ କରାଜି। ଆସ।
ସେନେ ଗୋଟେ ବରଗଛଟେ ଅଛି, ଯେନ୍ ବରଗଛରେ କି ତାମାନେ ହଏ
ହଁ, ଓ ସେ ଛିଙ୍ଗଲି ତ ଯେ ଛିଙ୍ଗଲି ଦେଲେ ଭିଡ଼ିଓରେ ଛିଙ୍ଗଲି ମାତି ବି ମଜା ଆସିଯିବା।
ବାକି ଯେନ୍ ମାନେ ବହୁତ ପାପ କରୁଛନ୍ ସେମାନେ ବରଗଛ ମଝିରେ ରହି ଯାସନ୍। ଦେଖ କେନ୍ତା କର
ବୋଲେ ମୁଇଁ ଏନା ପାପି।
ଭାଇ, ଯେତେ ସାମାନ ଧରିକି ଯିବାର ହଉଛି ହେଲା, ମୁଇଁ ନାଇଁ ଭାବି ଯେ କ୍ୟାମ୍ପିଂ କଲେ ଏତିକି ସାମାନ ଧରିକି ଯିବାକେ ପଡୁଛି ବୋଲି, ବୁଝିଲ? କେତେ ସାମାନ, କେତେ ଦୁଃଖେ ନାଇଁ ହ୍ୟାଲୋ।
ଆଜି ନୂଆଟା ଆଣିଛି, ତମେ ଗ୍ୟାସ୍ ଆସିছে ନୂଆଟା ବ୍ରାଣ୍ଡ ନ୍ୟୁ।
ନୂଆ ଗ୍ୟାସ୍ ଧରିକି ଯାଇଛନ୍ ହେଲା, ସ୍ପେଶାଲି ମୋର୍ ଲାଗି। ସୋ ଗାଇସ୍, ଫାଇନାଲି ଆମେ ଆମର ଡେଷ୍ଟିନେସନ୍ ପ୍ଲେସ୍କେ ପହଞ୍ଚି ଗଲୁ। ଆଉ ଆଲୋକ ଆଉ ଦାଦା ତ ବହୁତ ଭଲ ଅଛି ଜାଗା ବୋଲୁଛନ୍।
ବହୁତ ମଜା ଆସିଗଲା।
ବାକି ଜଲ୍ଦି ଜଲ୍ଦି ଯାଇ ଆସି ମୁଇଁ ତାର ମାନେ ଗୋଟେ ଡଙ୍ଗା ଗୋଟେ ଆରେଞ୍ଜ କଲେ ଯାଇକି ରହୁ, ମାନେ ସେଟା ହଉଛି ସବୁଠୁ ବଡ଼ ଟେନସନ୍ ବୋଲ ତ। ବାକି ନଦୀ ମଝିକେ ଦେଖ, ଟିକେ ଟିକେ ଦିଶୁଥିବା, ନଦୀ ମଝିକେ ଯାଇକିରି କ୍ୟାମ୍ପିଂ କରମୁ, ବୁଝିଲ?
ଆଜ କ୍ୟାମ୍ପିଂ କରମୁ ରାତିରେ ନି ଦାଦା।
ଆଉ ଭ୍ୟୁ ଦେଖ କେନ୍ତା ଆସେ ଯେ ଆଜିର ଭ୍ୟୁ, ମାନେ ସବୁବେଳେ ଭିଡ଼ ଥିସି ଓଇ ଜାଗାରେ, ଆଉ ବହୁତ ଶାନ୍ତି ଲାଗ୍ସି ଜାଗାଟା। ଦାଦା, ଇନେ ଯେନ୍ ଡଙ୍ଗା ବାଲା ମାନେ ଥିସନ୍, ଅଛନ୍ କି?
ଡଙ୍ଗା ବାଲା ଅଛନ୍।
କିଏ ଟିକେ ଅଛନ୍ କି? କଣ୍ଟାକ୍ଟ ଟିକେ କରିଦେବ।
ହଁ, କଣ୍ଟାକ୍ଟ କଲା ସେ ସକାଳ ଯିବା ଲାଗି ମଝିକି।
କରିଦିଅ ତ ଟିକେ, ନଦୀ ମଝିକି ଯିବାର ଅଛି। ହଁ ନା, ରାତି ବାଲା ପ୍ରୋବ୍ଲେମ୍ ହବ ନା, ଟିକେ କହିଦିଅ ଟିକେ। ସୋ ଗାଇସ୍, ଫାଇନାଲି ଗାଡ଼ି ବି ସେଠିରେ ରହିଗଲା, ଆଉ ଆମେ ନଦୀ ମଝିକି ଯିମୁ ତ ସେଥିଲାଗି ବାଇକ୍ ପହଲା ମାନେ ଫାଷ୍ଟ
ଗାଡ଼ି କେ ଦେଖିଲେ କ୍ୟା କରବ? ଗାଡ଼ି ଦେଖ, ଚେହେରା ଦେଖ, ମୁଁହ ଧୁଇ କରି ଆସିଛେ ଗାଡ଼ି।
ମାନେ ବାଇକ୍ଟା ତାର ମାନେ ସେଫ୍ଟି ରଖିଥିଲୁ। ସେ ଦାଦାଘର ଘରେ ବହୁତ ସପୋର୍ଟ କଲେ ଭାଇ, ନହେଲେ ଆମକୁ ସେଟା ବି ଗୋଟେ ଟେନସନ୍ ଥିଲା ଯେ ବାଇକ୍ କେନ ରଖମୁ, ବାଇକ୍ ଯଦି ସେଫ୍ଟି ନାଇଁ ରହିଲେ ଟେନସନ୍ ଗୋଟେ ରହିବା, ବୁଝିଲ? ଏନ୍ଜୟ କରି ନା ହୁଏ ଭଲସେ ତ
ଗାଡ଼ି କାଣା ଦେଖ ଭାଇ, ଆଜକାଲି ଜମାନା କିଡନୀ ପଛେ ଚୋରି ହେଇଯିବ, ମୋବାଇଲ ଆର୍ ବାଇକ୍ ନି ଚୋରି ହେବ, କାଁ ବୋଲଛ?
ନାଇଁ ଚୋରି ହବ, ସେଠି ସବୁ କିଛି ଅଛି ହେଲା।
ହଁ।
ଆଉ ଦେଖ କେନ୍ତା ମାନେ ମାଛ ମାରବା ଲାଗି କେତେ ଜାଲ ମାନେ ଅଛି ହେଲା। ତ ମୋର ହ୍ୟାଣ୍ଡେଲ୍ ଲକ୍ କଲି, ଟିକେ ଚେକ୍ କରିଦେସି। ଦାଦା ତାଙ୍କର ହ୍ୟାଣ୍ଡେଲ୍ ଲକ୍ କରିଦେଇଛନ୍, ଫିର୍ ବି ଡାଉଟ୍ ଟିକେ କ୍ଲିୟର, ହ୍ୟାଣ୍ଡେଲ୍ ଲକ୍ ହେଇଗଲା। ତ ଗାଇସ୍, ଦେଖିପାରୁଥିବ ଆଜି ଆମର ପାପକ୍ଷୟ ଘାଟର ଭ୍ୟୁ କେନ୍ତା ଅଛି ଯେ ବହୁତ ବଢ଼ିଆ ଲାଗୁଛେ ଭାଇ। ତ ଯଦି ନଦୀ ଭିତରକେ ଯିମୁ କେନ୍ତା ଲାଗ୍ବା ଭାବ, ଏତେ ବେଲୁ ତାର ମାନେ ଗୋଟେ ପୁରା ଫୁଲ୍ ଏକ୍ସାଇଟମେଣ୍ଟ ଲାଗୁଛେ, ବୁଝିଲ କେ? ବହୁତ ଖୁସ ଲାଗୁଛେ। ଆଉ ଇ ଜାଗା କହେସନ୍ ତାମାନେ ଆମର ପାପକ୍ଷୟ ଘାଟ, ଆଉ ସେଟା ହଉଛି ସେ ବରଗଛଟା ଯେନ୍ଟାକି ଗଲସନ୍। ଆଉ କାଲକେ ମର୍ଣ୍ଣିଂରେ ଏକା ଗଲମୁ ବୋଲ ତ, ଆଜିକା ଟାଇମ୍ ନାଇଁ ହୁଏନ, କାଲକେ ମର୍ଣ୍ଣିଂରେ ଗଲମୁ।
ହେଟାକେ
ହଁ ଦାଦା, ସେନେ ଗୋଟେ ବରଗଛ ନାଇଁ ଅଛି କି?
ହଁ।
ସେନେ ଗଲସନ୍ ତାର ମାନେ। ଆଉ ଇ ଜାଗାଟା ଏଟାକେ କହେସନ୍ ଆମର ପାପକ୍ଷୟ ଘାଟ। ଆଉ ଜାଗାଟା ବହୁତ ଶାନ୍ତି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ସବୁବେଲେ ତାର ମାନେ ସବୁଦିନେ ତାର ମାନେ 50-100 ଲୋକ ଆସୁଛନ୍। ଆଉ ଯଦି ଭଲ୍ କେନେ ମାନେ ତିହାର ପର୍ବ ଯଦି ଅଛେ ବୋଲେ ତ ମାନେ ଯେନ୍ ଦିନ ବାର ଜାନିକି ରହ, ସେନେ 500, 600, ହଜାର ହଜାର ଲୋକ ବି ଆସନ୍। ବହୁତ ବଢ଼ିଆ ଲାଗ୍ସି ଜାଗାଟା। ଆଉ ଜଲ୍ଦି ଜଲ୍ଦି ଯାଏସୁଁ, ନାଇଟ୍ ହେଇଯିବା ବୋଲେ ପ୍ରୋବ୍ଲେମ୍ ହେବା, ଭ୍ୟୁ ଟିକେ ପ୍ରୋବ୍ଲେମ୍ ହେସି ଗୋପ୍ରୋରେ ତ ଜାଣିଥିବ। ଆଉ ଦେଖ ବହୁତ ପର୍ଯ୍ୟଟକ ମାନେ ବି ଆସୁଛନ୍। ଆଉ ରିସେଣ୍ଟଲି ତାର ମାନେ ଏବେ ବର୍ଷେ ହଉଛେ, ଏଇଟା ଗୋଟେ ବଡ଼ ବଡ଼ ତାର ମାନେ ହନୁମାନ ମୂର୍ତ୍ତିଟେ ବନା ହେଇଛେ, ବହୁତ ବଡ଼ ଅଛେ, ଫିର୍ ବି ଲଗଭଗ 20-30 ଫୁଟ ହେଇଯିବା, ଦେଖିପାରୁଥିବ। ତ ଗାଇସ୍, ଇଟା ତାର ମାନେ ମୋର ଫାଷ୍ଟ ମାନେ କ୍ୟାମ୍ପିଂ ହୋ, ଆଉ ସେଟା ଫିର୍ ତାର ମାନେ ଆମର ୟୁଟ୍ୟୁବର ଯେନ୍ଟାକି ଇହାଦେ ଟ୍ରେଣ୍ଡିଂରେ ଅଛନ୍ ଆଲୋକ ଖମାରୀ ବ୍ଲଗ, ତାଙ୍କର ସାଙ୍ଗେ ଆଉ ଆମର ନୂଆ ନୂଆ ଗୋଟେ ଚ୍ୟାନେଲ୍ ଖୋଲିଛନ୍ ଆମର କୋଶଲ କ୍ୟାମ୍ପିଂ ଦାଦା, ତାଙ୍କର ଲାଗି ସବୁ ସମ୍ଭବ ହେଇପାରିବ ବୋଲ ତ। ନହେଲେ ମୁଇଁ କେବେ କ୍ୟାମ୍ପିଂ କରିଥିଲି ସେଟା କିଏ ଜାନେ, ମୋ ଲାଗି ସ୍ୱପ୍ନ ଏ ବୋଲ ତ। ତାହାରେ ବହୁତ ସପୋର୍ଟ କଲେ, ଡାକଲେ, ତାପରେ ଆମର ଏରିଆକେ ଆସିକି କ୍ୟାମ୍ପିଂ କଲେ ହେଲା। ମୁଇଁ ତାଙ୍କର ସାଇଡ଼୍ ଯାଇ ନାଇଁ ପଡ଼ତେ ନା, ତ ଆମର ଏରିଆକେ ଆସିକି କ୍ୟାମ୍ପିଂ କଲେ, ତାପରେ ଯାଇକି ତାର ମାନେ ଗୋଟେ ଭଲ ସୁବିଧା ହେଇପାରିଲା।
ଆଉ ଦେଖ ମାନେ ପାପକ୍ଷର ଭ୍ୟୁ କେନ୍ତା ଅଛି ଯେ ଇହାଦେ। ଆମର ବୋଟ୍ଟା ବି ଆସିଗଲାନ।
ଆମେ ଗଲମା ହେ ନା କ୍ୟାମ୍ପିଂ ଦେଖ କେତେ ଦୂର ଅଛି ଦେଖେ ଦଉଛେ ହେ ଯେନ୍ ଅଛି ଏନେ ପହଲି ବାର ଆମେ କ୍ୟାମ୍ପିଂ
ଇବା ଜୁହାର କରସନ୍ ହୋ।
ଜୁହାର କର୍ମା, ମନେ ମନେ ଜୁହାର କଲେ ବି ହବ।
ତୋର ଏଇ ଗ୍ୟାସ୍ କେବେ ଦେବ କଣ?
ସବୁ ସାମାନ ଥୋଇ ଦିଅ ଆଗୁ ଆର୍ ଦୁଇ ଜଣ ବସ।
ଓ ସାମାନ ଥି ଦମା ଦା ଏଟା ଧର ତମ ଥିସି ବ୍ଲକ ଏଟା କର।
ହଁ, ଦିଅ। ହେ ଡଙ୍ଗା କେନ୍ତା ଟଲମଲ ଟଲମଲ ହଉଛେ ଦେଖ। କେତେ ଜଣ ଯାଇ ହେବାକୁ ପାରେ କି?
ଦୁଇ ଜଣ।
ଦୁଇ ଜଣ। ତୁମେ ମୁଇଁ କିଏ
ଏକ ଥର କେ ଦୁଇ ଲୋକ
ଆର୍
ଆଉ
ହେବା କଥା।
ସାମାନ ନେଇଯିବ। ନାଇଁ, ଦୁଇ ଜଣ ତମେ ବସିଲେ ଚଲ।
ମାନେ ଗୁଟେ ଡଙ୍ଗାରେ ତାର ମାନେ ଆମେ ଦୁଇଥର ଯାଇପାରମୁ ଆର୍ ସେ ଭାଇ ଯାଇପାରବେ ବୋଲ ତ। ଆଉ ତିନି ଜଣ ଗଲେ ସୁନିଶ୍ଚିତ ଲେପଟିବାରଟା, ବୁଝିଲ କି ନି?
କାଣା ଦେଖୁଛ ଭାଇ? ଲାଇକ୍ ମାରିଦିଅ, ଲାଇକ୍ ମାରିଦିଅ। ଯେନ୍ ଭିଡ଼ିଓ ଦେଖବାର ଆଗ ଲାଇକ୍ ମାରିଦିଅ। ଜବରଦସ୍ତ ବ୍ଲଗଟା ହେବା ଭାଇ, କାଣା କହିମି ଆଉ ତମକେ। ସାମାନ ସବୁ ରଖିଦେବା କେଁ? ଲକ୍ଷ୍ମଣ କେ ଲାଇକ୍ ମାର ନି ମାର, ଲେକିନ ମୋରଟା ମାର କା ବୋଲଛ ଲକ୍ଷ୍ମଣ।
ହୋ ପାର୍ଟନର, ହୋ ଦାଦା, ଆମେ ଦୁଇ ଜଣ ଆମର ବାପା ମାର ଗୁଟେ ଗୁଟେ ବୋଲି ହିରୋ ହୋ, ଟିକେ
ହୁଁ।
ଏ ଓ ଲକ୍ଷ୍ମଣ କେବେ ନି ଆସବା ନା।
ଦେଖିକି ନେବ। ଟାଟା। ବାକି ଜାଣା ବି କହ ଗାଇସ୍, ଆଇର ଭ୍ୟୁଟା ମାନେ ବହୁତ ଭୟଙ୍କର ଅଛି ହେଲା। ଆଫ୍ଟର ଏ ଲଙ୍ଗ ଟାଇମ୍ ବାଦ ତାର ମାନେ ଗୋଟେ ସ୍ପେଶାଲ ବ୍ଲଗଟେ ଆସିଲା ବୋଲ ତ। ଆଉ କେନ୍ତା ଦିଶୁଛି ଡଙ୍ଗା, କେତେ ସ୍ପିଡ୍ ଯାଉଛେ ଦେଖ। ବିନା ଇଲେକ୍ଟ୍ରିକ୍ ଡଙ୍ଗା ହେଲେ ବି ବହୁତ ସ୍ପିଡ୍ ଯାଉଛେ। ଘାସ ମାନେ ଅଛି, ପାନିର ଦାଦା ସିଆଡ଼େ ଅଛନ୍।
ଚଷମା ପିନ୍ଧସି ମୁଇଁ।
ସୋ ଗାଇସ୍, ଫାଇନାଲି ଆମେ ମହାନଦୀର ସେଣ୍ଟରକେ ପହଞ୍ଚି ଗଲୁ। ଆଉ ବିକାଶ ଦା ମୁଇଁ ଆସିଛୁ ବୋଲ ତ। ଆଉ ଇହାଦେ ଆସିବେ ଆଲୋ ଇଟା କେତେ ମଇଲା ମଇଲା ଜିନିଷ ଅଛି। ଆଉ ଟିକେ ସାଇଡ଼୍ ଆଇବା ଦେଖ ତ। ଇହାଦେ ତାର ମାନେ ଆଲୋକ ଦାଦା ଆଉ ଉମା ଦା ଆସିବେ, ବୁଝିଲ କେ? ଆଉ ସାମାନ ମାନେ ଗୋଟେ ଗୋଟେ ନେବାକେ ପଡ଼ବା। ଆଉ ଭଲସେ ଆନବ, ସେମାନେ ଫାର୍ଷ୍ଟ ଟାଇମ୍ ଡଙ୍ଗାରେ ବସୁଛନ୍ ବୋଲ ତ, ଟିକେ ସେଫ୍ଟିରେ ଆନବ।
ହେଟା ବାନ୍ଧି ଦିଅ।
ଭଲସେ ଆନୁଛନ୍ ହୋ, ହେନ୍ତା କିଛି କମ୍ପ୍ଲେନ୍ ନାଇଁ ବୋଲ ତ। ତ ଆମର ସାମାନ ପହଲା ନେଇଯିବ। ମଇଲା ହେଇଯାଇଛି ହୋ, କିନ୍ତୁ ଜଙ୍ଗଲ ମାନେ ଏଟା ହେଲା, ଏଟା ଯାହା ଦେଖୁଛ ଏଟା ସବୁ ଜଙ୍ଗଲ ମାନେ ଏଟା।
ନାହେଲେ ସେ ଆର ପାଲେ ବି କର ବୋଲେ ପାଣି ପୁରା ଭଲ।
ଆଉ ଦେଖ ଭ୍ୟୁ କେନ୍ତା ଅଛି। ଇ ସାଇଡ୍ ଟିକେ ମଇଲା ଅଛି ବୋଲ ତ, ତ ଆମେ ଆଉ ଗୋଟେ ସାଇଡ୍ କି ଯିମୁ। ଏ ସାଇଡ୍ ଟିକେ ଭଲ ନାଇଁ ଲାଗବାର ହୋ, ଟିକେ ମଇଲା ଅଛି ବୋଲେ ଲାଗୁଛେ। ଘାସ ମାନେ ଅଛି, ଜଙ୍ଗଲ ମାନେ ଅଛି, ତ ଆଉ ଗୋଟେ ସାଇଡ୍ କି ଯିମୁ ହେଲା।
ମୁଇଁ ପଲାମି, ଟେନସନ୍ ନାଇଁ। ଯେହେତୁ
ଦିନ ଛୁଟି ଗଲା ରେ ଭାଇ।
ଇହାଦେ କିରା ମାନେ ତ ମା ମୁକ କିରା ମାନେ ଦେଖିଲେ ଏକା ପାଗଳ ହେଇଯିବେ ଦେଖ।
ସବୁ ଯିବେ।
ଲାଇଟ୍।
ହୋ ଦାଦା, ତମେ ଏନ୍ତାଟା ଗୋଟେ ଘିନବାର କଥା ହୋ।
ଆଜି ତକ ତାର ମାନେ ୟୁଟ୍ୟୁବରେ ମାନେ କ୍ୟାମ୍ପିଂ ଦେଖିଥିଲି, ଆଜି ଲାଇଭ୍ ଦେଖୁଛେଁ ବୁଝିଲ, କ୍ୟାମ୍ପିଂ ସାମାନ ଦେଖୁଛେଁ।
ଚେହେରା ବି ଦେଖ
ରହ, ରାତିରେ ବି ମୁଇଁ ଚଷମା ପିନ୍ଧିବି।
ଖୁବ୍ କିରା ଆସିছে ନା ନି ବି ଲଗା ତମେ କେନ୍ତା ମସ୍ତ ଅଛି ଜାଣିଲ ତ। ମୌସମ ବଢ଼ିଆ ଲାଗୁଛି ନି ହୋ। ଆମେ ଟେଣ୍ଟ ଲଗେଇକିନା ନା ଭିତରେ ଏକା ରାନ୍ଧବା ପଡ଼େ।
ହଁ, ବିନା ଠେଣ୍ଡେ ବି ହେଇଯାତା।
ଖୁବ୍ ଗୁନୁଟି କିରା ୟାର, କାଁ କର୍ମା ଆଡଜଷ୍ଟ ଖାଲି ଉଠେଇଦେବା।
ଓକେ।
ଓକେ, ଜୟ ବଜରଙ୍ଗବଲି। ଓକେ,
ଧୁଲି ପଳେଇଗଲା ନା ଭିତରକେ।
ହଁ, ଘିଚି ଦେ ଭାଇ।
ଇୟା ଟିକେ ଆନମା।
ହଁ, ଘିଚି ଘିଚି ଘିଚି।
ବାସ୍ ପାପିକ୍ଷ ଘାଟରେ ପାପି ମାନେ ଆସୁଛୁ ଏଟା
ପାପକ୍ଷ।
ହଁ।
ପାପ ମିଟାବାର ଲାଗି।
ହେଲା।
ଏତ୍ କି ନି ମତେ ଲାଗୁଛି ନଦୀରେ ପାପ କା ଘୋଡ଼ା ଏ ଜାଗା ଭରବା କେଁ ବୋଲଛ?
ହୁଁ।
ଚାରି ଚାରିଟା ପାପି ଏକ ସାଥ କେନ୍ତା ନା ଭାବ।
ଲକ୍ଷ୍ମଣ ଭାଇ, ଟେଣ୍ଟ ଓକେ।
ହଁ ଦା, ଓକେ ଦା।
ଚାଲ
ଆରାମରେ 6 ଲୋକ ଶୋଇଯିବ ଭିତରେ, ଏତିକି ଜାଗା ଅଛି।
ହଁ। ହୁଁ। ତ ଗାଇସ୍ ଦେଖିପାରୁଥିବ, ଏଇଟା ହଉଛି ସେ ବ୍ୟାଗ୍ ଯେନ୍ କି ସବୁ ସାମାନ ଭରି ଭରି ରଖିଛନ୍ ରେ ଭାଇ। ଆଉ ଏଇଟା ତାର ମାନେ ଲଗଭଗ 40ରୁ 50 କେଜି ଓଜନ ହେଇବା ହେଲା। ଆଉ ଦା ଯାହିଁ ବି ଯାସନ୍ ସ୍କୁଟିରେ ନେଇକି ଯାସନ୍, ବାଇକ୍ରେ ତାର ମାନେ କମ୍ଫର୍ଟେବୁଲ୍ ନାଇଁ ଲାଗେ, ମାନେ ଧରି ନାଇଁ ବଲ ତ। ଆଉ ଇନେ କେତେ ସାମାନ ଖାଲି ବାହାରବା ଏଇ ବ୍ୟାଗ୍ରୁ ଦେଖବ।
ଦେଖିପାରୁଥିବ ଏବେ ଯେତେ ସାମାନ ଆସିଛି ନା ତମକେ କାଣା କହିମି ଭାଇ, ତମେ ଦେଖିଲେ ପାଗଲ ହେଇଯିବ। ପାଗଲ କରବା ପାଇଁ ଚାହବାର୍ ଲାଗି ଦେଖ ସାମାନ ଦେଖ ଏଇଟା ଦେଖ।
ଲାଇଟ୍।
ଆରୁ ନିଜର ଦେଖ ବ୍ଲଗର ମାଲିକ କେ ଦେଖ, ବ୍ଲଗର ମାଲିକ କେନ୍ତା ତମର ଦିଦ ମା କଡ଼ା ଦିଶছে ହୋ ଗୋପୀର।
ବଢ଼ିଆ ଦାଦା।
ଆର୍ ସୁଟିଂ କଲେ ବେଷ୍ଟ ଅଛି, ଏନ୍ତା ଦେଖି ଏନ୍ତା କରିପାରବ ଦେଖ ନା ବହୁତ ସ୍ମୁଥ।
ହଁ, ମାନେ ରିଆକ୍ସନ୍ ବ୍ଲଗ୍ ବନାବାଲେ ବେଷ୍ଟ।
ଏ ଡେଟଲ ଦେଖ, ଇଟା ନି ଡେଟଲ ଆନଲ ଦାଦା, ଏଇଟା ଆମର ମେଡିକିଟ୍ ଫେଡିକିଟ୍ ଏଇଟା ସବୁ
ହଏ, ମେଡିକେଟ୍ ଟିକେ ଲଗେଇ ନେବା
ଆର୍ କାଣା କାଣା ଛୁପେଇଛ ଦାଦା ତେଖାନାରେ? ଇଏ ଭଗବାନ,
ନି ଦେଖ ହାତିୟାର।
ଦେଖ ମୁଇଁ କେନ୍ତା ବଡ଼ ସାମାନ ଆଣିକି ରହିଛେ।
ଲାଇଟ୍ ପଲେଇ
ଏ ବାପରେ, ଓ ବାପରେ, ନୂଆ ଗଞ୍ଜି ଘିନି ଆଲେ
ଆରେ ବାପରେ,
ନୂଆ ଗଞ୍ଜି ବା ଘରୁ ବାହାର କରାଲ କାଁ ହୋ?
ଚକକା
ଲକ୍ଷ୍ମଣ ଭାଇ, ଇଧର କମାଲ ଦେଖ,
ହଁ ହଁ।
ବନେଇକିରି ଥିସି।
ବାକି ଗାଇସ୍ ସବୁ ଠିକ, ଲେକିନ ଆମକେ କିରା ମାରି ଦେବା ନା ବେଲା ଲାଇଟ୍ ଦେଖ କିରା ଦେଖ।
ତ କାଣା କହିଲେ ଅଛି, ଆଜି ତକ୍ ଯେତେ ଥର ବି ମାନେ ଆମର ଆଲୋ ଘର ମାନେ କ୍ୟାମ୍ପିଂ ବ୍ଲଗ୍ ଦେଖିଛେ, ସବୁ ବ୍ଲଗ୍ରେ ଦାଦା ଏକା ରୋଷେଇ କରସନ୍ ସବୁ ବ୍ଲଗ୍ରେ ହେଲା।
ନାଇଁ ଆକ୍ଚୁଆଲି ମତେ ଆର୍ ଟେଷ୍ଟ ନାଇଁ ଲାଗ୍ବା ନା ଦାଦାର ହାତର ଛଣାର କେନେ ଖାଇବାଲା ମନ ଲାଗ୍ବା ନା।
ଆମର ଆଲୋ ଖାଲି ନାଁ କେ
ତୁମେ ଏନ୍ତା କହୁଛ ଲକ୍ଷ୍ମଣ ଭାଇ, ଗୋଟେ କଥାଟେ କହୁଛ ଶୁଣ।
ହେଲା। ହଁ
ଯେତେବେଲେ କ୍ୟାମ୍ପିଂ ଆମେ ନୂଆ ନୂଆ କଲୁ, ସେତେବେଳେ ଆଲୋକ ଭାଇର ହାତେ 10ଟା ଆଙ୍ଗୁଠି ଥିଲା, ଇହାଦେ 9ଟା ଅଛି।
ହଁ ହଁ
ନଅଟା
ଚାବି ଦେଇଛନ୍ ଗୋଟେ।
ହଁ।
ମହାନଦୀ ମଝିରେ ଆଜି ଆମେ ବନଉଛୁ ମ୍ୟାଗି। ଇନ ରାତି ଲୋକ ରହିଛନ୍ କି ଆଗରୁ
ନାଇଁ ଦାଦା, ଖାଲି ଫିସିଂ କରବା ଲାଗି ଯେନ୍ ଆସନ୍ ରାତିରେ।
ଫିସିଂ କରବା ଲାଗି ଖାଲି ଆସନ୍, ବାକି ରହିବାଟା ଆମେ ପହଲା ଏଇଟା ନାଇଁ
ହଁ, ଏନା କ୍ୟାମ୍ପିଂ ତାର ମାନେ ଫାର୍ଷ୍ଟ ଟାଇମ୍ ମୁଇଁ ଦେଖୁଛି ଆମର ବିନକା ଏରିଆରେ ତ କିଏ କ୍ୟାମ୍ପିଂ ନାଇଁ କରବା ନଦୀରେ, କି ମୁଇଁ ମାନେ ୟୁଟ୍ୟୁବରେ ବି ନାଇଁ ଦେଖବାର ଯେ ନଦୀ ମଝିରେ କ୍ୟାମ୍ପିଂ କରବାଟା ବଲ।
ଫାର୍ଷ୍ଟ ଟାଇମ୍। ହଏ,
ତ ଗୋଟେ ସାଇଡ୍ ଚାଲିଛି ଆମର ମ୍ୟାଗି ବନାବାଟା, ଆଉ ଗୋଟେ ସାଇଡ୍ ଚାଲିଛି ଆମର ଭାତ ରୋଷେଇ ଚାଲିଛି ସିଆଡ଼େ ବାହାର ସାଇଡ଼୍ରେ।
ଏ କୁଚକୁଚା ଲଗେଇ ଦେ, ଢାପି ଦେ,
ଆଲୋକ ଆଉ ବିକାଶ ସିଆଡ଼େ ଭାତ ରାନ୍ଧୁଛନ୍।
ତ ନି ବୋଇଲ ତମେ ଯେଉଁ ବେଲା କି କ୍ୟାମ୍ପିଂ
ଓକେ।
ତ ଫାଇନାଲି ଆମର ଗ୍ୟାସ୍ ବି ଷ୍ଟାର୍ଟ ହେଇଗଲା।
ତମେ ତ କ୍ୟାମ୍ପିଂ ଯେଉଁ ବେଲେ ନି ବସ ହବ ଜନା ଯେଉଁ ବୋଲଦିନ ତମକେ। ତମେ ବିହାଘର ଯିବା ତମକେ ଟାଇମ୍ ମିଲସି ନା, କ୍ୟାମ୍ପିଂ ଯିବା କେହି ମିଲବା।
ଦେଖ ତ ଟିକେ ଦେଖୁଛ,
ଯା।
ସୋରିଷ ତେଲରେ ମ୍ୟାଗିଟା ବନାଲେ କାଣା ତାର ଟେଷ୍ଟଟା ବହୁତ ବଢ଼ିଆ ଆସେ, ଫ୍ଲେଭର ମସ୍ତ ଆସେ।
ବଢ଼ିଆ ଲାଗା।
ହଁ,
ଅଲିଭ ଅଏଲ୍ରେ ବନାଲେ ବି ଚଲବା, କିନ୍ତୁ ସୋରିଷ ତେଲ ଯେନ୍ ମଜା ଅଛି ନା
କି ସବକର୍ ଲାଗି ବନବା ତ ଦାଦା, ଯେତେ ଲୋକ ଦେଖୁଛନ୍।
ସବକର୍ ଲାଗି, ସବସ୍କ୍ରାଇବର ବାଲେ ଲାଗି ବି
ହଁ ହଁ,
जो भी बनेगा
ସବସ୍କ୍ରାଇବର ବାଲେ
ଯେ ଯେ ସବସ୍କ୍ରାଇବ୍ କରବେ ତାକର୍ ଲାଗି ମ୍ୟାଗି ବନବା ଗାଇସ୍, ତ
वो सब में बटेगा।
ଖାଲି କମେଣ୍ଟରେ ମ୍ୟାଗି ମ୍ୟାଗି ପୁରାଇ ଦିଅ।
କରିଦିଅ। ହଁ,
ବେସ୍। ଅଲରେଡ଼ି ମ୍ୟାଗି ଓକେ। ତ ଖାମା ଇହାଦେ ବର୍ତ୍ତମାନ ମ୍ୟାଗି ଖାମା, ତାପରେ ଆମର ଚିକେନର ଆୟୋଜନ କର୍ମା।
ଭଲ। ତ ଗାଇସ୍, ଫିଲହାଲ ସବେ ଖାବାର୍ ରେଡି ଅଛନ୍। ଆଉ ମ୍ୟାଗି ଦେଖ ବନି ତିଆର। ଆଜି ଗୋଟେ ସ୍ପେଶାଲ ମ୍ୟାଗି ବସିଛି, ଆଜି ବନିଛି ଚକୋଲେଟ୍ ଫ୍ଲେଭରର ମ୍ୟାଗି। ଦେଖିପାରୁଥିବ ଭାଇ, ପୁରା ଚକୋଲେଟ୍ ଫ୍ଲେଭର ଆଣିଛନ୍ ଦାଦା ଭାଇ, ମିସ୍ତ୍ରୀର କମାଲେ ଭାଇ। ଚକୋଲେଟ୍ ମ୍ୟାଗି ପହଲି ବାର ଖାମା ଜିନ୍ଦଗିରେ। ଆସ।
ତ ଗାଇସ୍, ଦେଖି ପାରୁଥିବ ଆମେ ହଉଛୁ ତ ବିନକାର ଆର୍ ଆମର ପାଖେ ଆଭେଲେବଲ୍ ପାନି। ବାକି କାଣା ହେସି କି ଆଲୋକ ଘର ଗାଁରେ ନା ହୋ ପାନି ଟିକେ ପିବାର୍ ଲାଗି ବି ନାଇଁ ମିଲେ, ଗରିବ ଦୁଖୀ ଲୋକ।
ହଁ, ନାଇଁ ଗରିବ ଦୁଖୀ ଲୋକ, ପାକିସ୍ତାନ ଏକ ନି ଆମରଟା
ହଁ, ବୋଇଲେ ସେମାନେ ଟେକ୍ନିକଟା ଭଲସେ ଜାଣିଛନ୍। ଦେଖ ତାମାନେ
ଝାଡ଼ା ବସି ଛୋଚବାର ପାନ୍ ବି ନା ଆମର ଆଡ଼େ, ଜାଣିଲ। ସେଥିଲାଗି ଆମେ ପାଣି ବାହାର କର୍ମା ଏବେ ମହାନଦୀରୁ।
ତ ଆଲୋକ କେନ୍ତା ଟେକ୍ନିକାଲ ମାନେ ଆଇଡ଼ିଆ ଲଗେଇକି ଦେଖ ପାନି ଏଟା ଭରୁଛନ୍ ନା ହୋ। ଏଟା କାଣା ହବ ଏଟା ଆଜ୍ଞା?
ହଏ ହଏ, ଟେକ୍ନିକାଲ ଗୁରୁଜୀରଟା ଅନବକ୍ସିଂ କର୍ମା ପେନ୍ ହୋ। ଏବେ ଆସ,
ପାନ୍ ଅନବକ୍ସିଂ କର।
ଦେଖି ଆସ
ହେ ଭଗବାନ,
କେମିତି ପାଣି ବାହାରିବ, ନିର୍ମଳ ପାଣି ଦେଖିପାରିବେ ଆପଣମାନେ। ଆପଣମାନେ ଖୁସି ତ ଏଠି ଦବ ନା।
ଖୁସି ତ
ହେ ଭଗବାନ, ପାନ ଏଟା ତ ସବୁ ମଇଳା ପାଣି ବାହାରୁଛି।
ତ ଦେଖ, ଏଇଟା ସାଫ କର୍ମା ଯେ ହୋ। ଓଡ଼ିଶା ତମେ ଇନର ପିଲା ବନାଲ ମୁଇଁ।
ପାକିସ୍ତାନରୁ ଆଇছে ଭଲ
Man versus
oil
crocodile
crocodile କାମ କରିଛେ ପରେ ଯା ଯା ଉଧରି ତେଲ ଯାଉଛେ ନଦୀ କି ମହାନଦୀ ହୋ।
ନଦୀ କି
ଉଧରି ତେଲ ଯାଉଛେ ଯା ବୁଢ଼ା ଲାଇ ହୋ। ଯେଡ଼କି ବଡ଼ ଖାଲ କୁଡ଼ା ନିଏ ପୁରା ପାକିସ୍ତାନ ଡୁବି ଯିବା। ଦେଖି ଦେଖ।
ଆରେ ପାକିସ୍ତାନ ବାଲେ କାଣା ଡିଜାଇନ କରସନ୍ ଭଲ।
ହଏ ତ ଭାଇ, ଜିନ୍ଦଗିରେ ମଦ ମୁଦା ନି ପିଇଲେ କେଁ ମଜା, କେଁ ମଜା। ଏଟା ଆମର ଫାଡ଼ମୁ ଦେଶୀ ମଦ, ଏକଦମ ଦେଶୀ, ଯେନ୍ଟାକି ଥମ୍ସଅପ୍ ବ୍ରାଣ୍ଡର ବିୟର ହେଲା। ଦିନ ଦାହାଡ଼େ ପିମା। ଦେଖ ତମେ ଦେଖୁଛ, ଆମେ ଲାଜେ ସରମ ନି ହଉ, କାଁ ମଜା। ଆମେ ପିଉଛୁ ଥମ୍ସଅପ୍ ବ୍ରାଣ୍ଡର ଦେଶୀ ମଦ। ଚଲୋ ଗାଇସ୍, ଚଏସ୍।
କି କହି ନାଇଁ ପାର।
ବେଶୀ ହାର୍ଡ ଗଲା ହୋ, ପାଣି ଟିକେ ମିଶାବାକେ ପଡ଼ବା।
ପେନ୍ ମିଶୋ, ପେନ୍ ମିଶୋ।
ଚଖନା ଯେ ଏ ଚଖନା ନି ଆନବା ଜାନ, ଚଖନା ଆନୁ ଆନୁ ରହ।
ତଲ ଚାଟି ନିଅ।
नहीं हो, କୁରକୁରେ କାନ୍ କୁରକୁରେ ନି ଆନି।
ଅନା ହେଇଯିବ ଗୁଟେ
ଗୋଟେ ଅନା ହେଇଥିଲା
ଦୁଇଟା ଧର ଖାଲି।
ଗୁଟେ ଗୁଟେ ଅନା ହେଇଥିଲା।
କେନ ଅଛି, କେନ ଅଛି?
ହେନ୍ ଥିବା ଥିବା ଦେଖ, ଖୁଜ
ଭିତରେ ଏକା ଥିବା।
କେ ଦିଅଛି ନା
ଏ ଲାଇଟ୍ ନେଇକି ଯାଅ, ଲାଇଟ୍ ନେଇକି ଯାଅ।
ଥିବା ହୋ।
ଆନୁ ଟିକେ ଚଖନା କଲା କମ ନା କାଁ ମଜା।
ଚାଖନା ନେଇଗଲେ କାଁ ମଜା।
ଚାଖନା ନେଇଯାଇଛନ୍ ନା ଲୋକ, ହାର୍ଡ ହେଇଯାଇଛି ବେଶୀ ଟିକେ।
ଦେଖ ଭିତରେ ଥିବ।
ହଁ, ପିଇ ହେଇଗଲା ନ, ଜଲ୍ଦି ଆନ।
ସେଟା
ଆଉ ଟିକେ ଭିତରେ ରଖବ ନା ପଥର କ୍ୱାଲିଟି।
ଫାଇନାଲି ଚାଖନା ବି ଆସିଗଲା।
ତ ଗାଇସ୍ ଦେଖ, ମଦ ପିଇବ ଚଖନା ନେଲେ କେଁ ମଜା, କେଁ ବୋଲଛ। ତ ଚଖନା ଟିକେ ଦେଖ ଖାଇବା, ଚଖନା ଟିକେ ଟିକେ ଖୁବ୍ ନି ଖାଇବ, କମ୍ ଅଛି ହେଲା। ଆରୁ ଫେର ତମର ଦେଶୀ ମଦ ଅଛି ତାଲି ବୋତଲ ବୋତଲ ଧର।
ଚାଖନା ଟିକେ ଢାଲି ଦିଅ।
ଚାଖନା ଦଉଛ କି ସେ ପ୍ରସାଦ ଦଉଛ?
ପ୍ରସାଦ ପ୍ରସାଦ ଇନୁ ବାକିଟା ବେଟି ବେଟି ଖାଇବ। ମୁଡ଼େ ପୁଛାଅ ନହେଲେ କାଁ ଖରାପ ନି ଭାବେ କାଁ।
କେନ ମୋବାଇଲ କେନ ଲାଗିଛେ, କେନ ଲାଗିଛେ?
କେନ୍ତା ଲାଗୁଛି ବ୍ରାଣ୍ଡ?
ଏକ ନମ୍ବର ବ୍ରାଣ୍ଡ, ଇ ବ୍ରାଣ୍ଡ ମତେ ଥମ୍ସଅପ୍ ବ୍ରାଣ୍ଡର ଯେନ୍ ଦେଶୀ ମଦ ଭଲ ଲାଗଲା ହୋ, ବହୁତ ଟେଷ୍ଟ।
ଏଇଟା ନୂଆରେ ଗୋଟେ ବାହାରିଛେ, ବୁଝିଲ କି ନାଇଁ? ତମେ ଥମ୍ସଅପ୍ ମାଗିଲେ କି ନାଇଁ, ବିୟର ମାଗିଲେ ମାନେ ଥମ୍ସଅପ୍ କା ଦେବେ।
ନାଇଁ ନା,
ଥମ୍ସଅପ୍ ବିୟର ବୋଲି ମାଗବ ଦେବେ ଭଲ।
ହଁ
ଜିନ୍ଦଗିରେ ମଜା ଏଟା ନାନୀ ହୋ।
ଏଇଟା ଆମର ଫାର୍ଷ୍ଟ କ୍ୟାମ୍ପିଂ ଭାଇ, ଆଉ ଫାର୍ଷ୍ଟ କ୍ୟାମ୍ପିଂରେ ପୁରା ଅଲଗା ପ୍ରକାର ଏକ୍ସପିରିଏନ୍ସ, ବହୁତ ବହୁତ ବଢ଼ିଆ ଲାଗୁଛି ବୁଝିଲ। ସେଟା ଫେର୍ ଆମର ଦୁଇ ଦୁଇ ଜଣ ପୁରା ଫେମସ୍ ୟୁଟ୍ୟୁବର, ଜଣେ ଦାଦା ତାର ମାନେ ଫ୍ୟୁଚର ଫେମସ୍ ୟୁଟ୍ୟୁବର ହେବାକେ ଯାଉଛନ୍, ଆଉ ଆଲୋକ ଦାଦା ତ ଅଲରେଡ଼ି ଟ୍ରେଣ୍ଡିଂରେ ଅଛନ୍ ଇହାଦେ।
ମିଲିୟନ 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 ସବସ୍କ୍ରାଇବର ବାଲା ଭ୍ୟୁ ଅଛି।
ହଁ, ଆଲୋକ ଭାଇ ଟ୍ରେଣ୍ଡିଂରେ। ଗୋଟେ ଯେନ୍ ଉପରେ ଚ୍ୟାଲେଞ୍ଜ କରୁଛେ ଗୋଟେ କଥା। ଆଜି ରାତି ଯଦି ମୁଁ ଡରିଗଲି ନା, କାଲିଠାରୁ ମୁଇଁ ବି ପୂଜା ପାଠରେ ଲାଗିଯିବି। ମୁଇଁ ବି ଭଗବାନ ଉପରେ ବିଲିଭ୍ କରମି, ଭୂତ ପ୍ରେତ ଉପରେ ବିଲିଭ୍ କରମି। ଯେ ନାସ୍ତିକ ହେଇଛେ, ନାସ୍ତିକ ଆଉ ନାଇଁ ହୁଏନ, ଆସ୍ତିକ ହେଇଯିମି। ଫୁଲ୍ ଚ୍ୟାଲେଞ୍ଜ କରୁଛେ।
ଦେଖ
ଯଦି ଆଜି ମୋତେ ରାତିରେ ଯଦି ଡରାଲା ଭୂତ ପ୍ରେତ, କାଲିଠାରୁ ମୁଇଁ ଆସ୍ତିକ ହେଇଯିମି, ନାସ୍ତିକ ଭୁଲିଯିମି ମୁଇଁ।
ଦେଖୁଁ କାଣା ବାଜେ ଥିଲା।
ବାକି ଦେବତା ବୋଲେ ମୁଇଁ କାଣା ଦେଖି ଜାଣିଛ? ଆମର ଗାଁରେ ତାମାନେ ଆମର ଯାତ୍ରା ହେସି ହୋ, ବାକି ସେନେ ପୂଜା ପାଠ କରସନ୍। ଆଉ ଯେନ୍ ନାଇଁ ଜଣେ ଦେବତା ମାରସି ଯେନ୍ ବୋଲସନ୍, ସେନ୍ତା ଦେବତା ମୁଇଁ ଦେଖିଛେ ବୋଲ ତ। ବାକି ଆଜ ତକ୍ ତାମାନେ ଭୂତ ଭୂତ ବୋଲି ଯେନ୍ କହେସନ୍, ହେନ୍ତା ଦେବତା ନାଇଁ ଦେଖବାର୍ ତାହେଲେ କେବେ ବି। ଆଉ ଖାଲି ଗୋଟେ ଜିନିଷ ହେଇଛି ମୋର୍ ସାଙ୍ଗେ ବୋଲେ କାଣା ହେଇଛି, ଗୋଟେ ଦିନ ରାତିରେ ତାମାନେ ଗୋଟେ ଛତ ଉପରେ ଶୋଇଥିଲି ଆଉ ବହୁତ ବଡ଼ ଡାହି ଗୋଟେ କାଁ ଥିଲେ ଭାଙ୍ଗଲା ଯେ କି ଜାନେ, ବହୁତ ଜୋରସେ ଭାଙ୍ଗଲା ବୋଲ ତ। ସେଦିନୁ ଟିକେ ଡର ଲାଗ୍ସି ଦେବତା ଅଛନ୍ କେଁ ବୋଲସି। ବାକି ବହୁତ ଲୋକକୁ ପଚାରିଲି ଯେ ମାନେ କାଁ ଚଢ଼େଇ ଗୋଟେ ବସଲେ ଭାଙ୍ଗି ଯାସି ଡାହି ବୋଲସନ୍ ହେଲା। ବହୁତ ଲୋକ ହେନ୍ତା କହିଲେ, ବାକି ସେଟା ଦେବତା ଥିଲା କି ଚଢ଼େଇ ଥିଲା ଯେ କିଏ ଜାନେ।
ହୁଁ, ଦେବତା କାଣା କହେସନ୍? ଡର ଏହସାସ କେ ବୁଝିଲ। ଦେବତା ହେନ୍ତା ତମେ କେବେ ନି ଦେଖାଯାଏ। ତମେ ଯଦି ଚାରି ଜଣ ନି ତୁମେ ଏକଲା ଥିତ, ଛୁଚା ଡାହିଁ ଗୋଟେ ପଡ଼ତା କି ପେନ୍ ଗୋଟେ ଦେବତା ତ ଡରି ଯାତ।
ହୁଁ ହଁ
ତମେ ବୋଲ ଦେବତା ଦେଖିନି, ଦେବତା ଦେଖିନି, ଆର୍ ଡରିକି ଚିଲ୍ଲେଇ କରି ଭିତରେ ପଳେଇ ଯାତ।
ହଁ
ଡରେ କସନ ଏକା ଦେବତା ନା କି ଦେବତା ରିଏଲ୍ ଆସେ ତମର ପାଖେ ନି ଡରେ, ତମେ ଡରିଯିବ ବଲବ ଦେବତା ହେଟା, ବୁଝିଲ କାଁ?
ହୁଁ ହୁଁ
ଚାରି ଜଣ ସେମାନେ ପେନ୍ ଢପଲ ଢାପଲ କରିବା ନି ଡରୁ।
ହେଟା ମାଛ ମାନେ ଖେଲୁଛନ୍ ବୋଲ।
ଏକଲା ଥିତ ତମେ ହଗି ଦେତ ଏଇନା ଡରେଇଲା ଦେବତା ବୋଲି ଡରି ଦେତେ କି ନି?
ହୁଁ।
ସିଧା କଥା ଭାଇ। ତ ଗାଇସ୍, ସେ ଏରିଆରେ କହେସନ୍ କି ଦେବତା ଭୂତ ପୁରା ଅଛନ୍, ବହୁତ ଡରାସନ୍, ସେଥିଲାଗି ଆମେ ଆସିଛୁ। ଯଦି ଦମ ଅଛେ ଇନ କେନ୍ ଦେବତା ଭୂତ ଅଛ ତ ଏଇ ବୋତଲକେ ଇନା ହଲେ କରି ଦେଖା ହ।
No, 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 no.
ଓ ଗାଇସ୍, ସତେ ରିଏଲ ଦେବତା ଭୂତ ଅଛି ଭାଇ। ଏଇଟା ଜଷ୍ଟ ଫ୍ରାଙ୍କ କରିଦିନୁ ୟାର, ମଜାକ କରିଦିନୁ। ମତଲବ କେନ୍ ରେ ରିଏଲ ରେ ଦେବତା ଭୂତ ଏନ୍ତା ନି ଥାଏ।
ଏଇଟା ଏଇ ଭୂତଟା ଲାଠରୁ ପଲେଇଛି।
ରସି ବାନ୍ଧି ୟୁଟ୍ୟୁବରେ ନା ଏନ୍ତା କା ଫ୍ରାଙ୍କ କରସନ୍, ଜାଲ ତ ଡରି ଯାସ ହେ କି ନି କହ? ରିଏଲ ଏନ୍ତା କିଛି ନି ଭାଇ। ଦେଖ ଟ୍ରିକ୍ ଦେଖ, ଗୋଟେ ଗୀତ ଦେନିକେ ସୋର ନି ପାଇ ଭାଇ ସାହେବ। କାଣା ଆକ୍ଟିଂ କଲେ ମାନେ ରେ, ଅସ୍କର ଅସ୍କର ତୋର ଅସ୍କର ମିଲବା ହେ।
ଓହୋ, ନି କୁହନ, କାଟ କାଟ। ହଁ, ନି କୁହନ, ମୁଇଁ କାଲିଠାରୁ କାର୍ପେଣ୍ଟ୍ରି ଛାଡ଼ିକି କାଲିଠାରୁ ଆକ୍ଟିଂ କରମି ଆଉ।
ତୋର ସ୍କ୍ରିପ୍ଟେଡ ଥିଲା ଭାଇ, ନି ଡର। ଆମେ କରି ଦେଖୁଥିନୁ ପାରମୁ ବୋଲିକିରି।
ହଏ, ତ ଯିମା ଇହାଦେ ଆମର ରୋଷେଇବାସ କର୍ମା।
ଚାଲ ଚାଲ ଚାଲ।
ବର୍ତ୍ତମାନ ଚିକେନ ବନାମା। ଚିକେନ ବର୍ତ୍ତମାନ ତେଲ ବି ଗରମ ହେଇଗଲାନ। ନଦୀ ମଝିରେ ବର୍ତ୍ତମାନ ଚିକେନ ବନାମା। ଦେଖୁ, ଲକ୍ ତ ସାଥ ନାଇଁ ଦେଲା, ମ୍ୟାଗି ଛାଡ଼ିଦେଲା, କିନ୍ତୁ ଦେଖାଯାଉ ଚିକେନ କାଣା କରୁଛେ। ମୋର ହିସାବରେ ଚିକେନ ଭଲ ହେଇପାରେ।
One of the best ମିସ୍ତ୍ରୀ ଇନ୍ the world ଏବେ ବନାବାଦ ଯାଉଛନ୍ ଚିକେନ ଝୋଲ। ଆଉ ଦେଖମା ହ୍ୱିଲ୍ କେନ୍ତା ମାରୁଛନ୍ ଭାଇ, ସ୍ୱାଦିଷ୍ଟ ହ୍ୱିଲ୍। ଇନର ହ୍ୱିଲ୍ ନି, ସେଇଟା ଆମେରିକାରୁ ଆସିছে ଖାସ୍। ଆଉ ଲଣ୍ଡନର ଟମାଟର ତ ଖେଇ ଦେଖମା ଏବେ।
କାଶ୍ମୀର ଲେମ୍ବୁ ଆଉ ଟମାଟର ଯେନ୍ଟା କାଶ୍ମୀରରୁ ଆସିଛି।
ହଁ,
ନାଇଁ, ମୋର ଯାହା ମନ କରୁଛି ଇହାଦେ, ଆଉ ଏଇଟା ଫେକ୍ ନି ହୁଏନ, ଇଏ ପୁରା ରିଏଲ୍ ହେବାନ, ଅରିଜିନାଲ, ଆଉ ଫେକ୍ ନି ହୁଏନ।
ଇହାଦେ ଏକଦମ ଅରିଜିନାଲ ଅରିଜିନାଲ ଅରିଜିନାଲ। ଇହାଦେ ଗୁଟେ ଖାଲି କଫି ମାରମା, ବେଶୀ ନି।
ପାଗ ବିଗୁଡ଼ୁଛି କେଁ ବୋଲଛେ ମୁଇଁ।
ନାଇଁ ଦାଦା, ଠିକ୍ ଅଛି।
ସ୍କ୍ରାଚ୍ କାର୍ଡ ତ ମିଳିଲା, ସେ ସ୍କ୍ରାଚ୍ କାଁ ବୋଲା ଦେଖ, ଜୁଆ ଖେଲ ବୋଲବା। ଦେଖୁ ତ ସ୍କ୍ରାଚ୍ କାର୍ଡ ଦେଖୁ ତ ନା, ଗୋଟେ ଆପ୍ର ଦେଖା, ଜୁଆ ଖେଲ ଯେତିକି ଟଙ୍କା ପାଇବ ବୋଲବା।
ନାଇଁ। ହୁଁ।
ସୋ ଗାଇସ୍, ଫାଇନାଲି ଖାନା ପିନା ବି ରେଡ଼ି ହେଲା। ଆଉ ଦେଖିପାରୁଥିବ ଏଟା ଚିକେନ୍ ଅଛି। ବିକାଶ ଅଲଗା ଧର ଟିକେ। ଆଉ କାଣା କର୍ମା ଭାଇ, ହଳଦୀଟା ଭୁଲି ଯାଇଥିଲୁ ବୋଲ ତ। ଲିଷ୍ଟ ଥିଲା, ବାକି ହଳଦୀ କେନ୍ତା ଯେ ନାଇଁ ଆନିନ, ମିସ୍ ହେଇଗଲା। ଆଉ ଦେଖିପାରୁଥିବ ଚିକେନ୍ ଏନ୍ତା ଦିଶୁଛେ, ବୁଝିଲ କେ? ଖାଇଲେ ଜଣା ପଡ଼ବା। ଦାଦାର ହାତଟା ବହୁତ ବଢ଼ିଆ ଲାଗ୍ସି ବୋଲ ତ। ଆଉ ଭାତ ଅଛେ ସେ ସାଇଡ଼୍ରେ। ଆଉ ଟାଇମ୍ କେତେ ହେଲାନ ବିକାଶ?
10:30।
ଆଉ ଦେଖିପାରୁଥିବ 11:29, 11:30 ହେଇଗଲାନ।
ଓ, 11:29।
ଆଉ ସିଆଡ଼େ ଅଛନ୍ ଆମର ଆଲୋକ ପାର୍ଟନର। କାଁ କହୁଛ ପାର୍ଟନର? ହୋ, କାଁ କହୁଛ? ଇଆଡ଼େ ଅଛନ୍ ବିକାଶ ଦାଦା। ତ ବହୁତ ଜଲ୍ଦି ଖାନା ପିନା ଟିକେ କର୍ମୁ। ଆଉ ଖାନା ପିନା କଲେ ତାପରେ ଟିକେ ପରେ ଡାନ୍ସ ଚାଲବା, ନାଇଁ ଦାଦା?
ହଁ, ଡାନ୍ସ। ହଉ।
ତ ଗାଇସ୍, ଏବେ ତ ମତଲବ ଚାଲ ଆମର ଖାବାର ସିଷ୍ଟମ କର୍ମା ଏବେ।
ବାଡ଼ି ଦେଖ।
ବାଡ଼ିଶ ଦାଦା, ଦାଦା ବାଡ଼ିଶ କେ
ଦାଦା ବାଡ଼ି।
ତ ଆଜି ତାର ମାନେ ମୁଇଁ ଏକଲା।
ଏଚ୍ ମୁଁ ପହଲି ବାର ଟୁଆଲ ପିନ୍ଧିଛେ।
ହଁ,
ତମେ ଏତ୍କି କିନକେ ଆସ କି ଦାଦା ଭାବେ ନା।
ଆଉ ଆଜି ମୁଇଁ
ମୁଁ ବସିଦିଅ ନ।
ଆଉ ଆଜି ମୁଇଁ ତାର ମାନେ ପାଣ୍ଡୁ ବ୍ଲଗ ଆଉ ମୋର ଦୁଇ ଜଣଙ୍କର ଜାଗା ଆବରି ହେଲା ନାଇଁ?
ପାଣ୍ଡେ ବ୍ଲଗ କେ ଦେଖ,
ପାଣ୍ଡେ ବ୍ଲଗ ନିଜେ ଆଜି ତାଙ୍କର କିରଦାର ଏଟା କହୁଛେଁ।
ରିମୋଟ ବାଟ ଯାକ ବ୍ଲଗ ବନୁଛି ପୁରା।
ମୁଇଁ ବି ହଉ ପାୱାର ବ୍ୟାଙ୍କ କେତେବେଳେ ବି ଚାର୍ଜ ନାଇଁ ବସେ ହେଲା। ପାୱାର ବ୍ୟାଙ୍କରେ ଚାର୍ଜ ନାଇଁ ବସେ। ବ୍ୟାଟେରୀ ତିନିଟା ଅଛି, ବ୍ୟାଟେରୀରେ ବି ଚାର୍ଜ ନାଇଁ ବସେ। ଦୁଇଟା ବ୍ୟାଟେରୀ ବସେଇଥିଲି, ଆଉ ଗୋଟେ ହେଇଥିଲେ କେତେ ବଢ଼ିଆ ହେଇଥିଲା ସୁବିଧା।
ଭାତ ତ ବହୁତ ବନୁଛି, ବିରିୟାନୀ ବାଗି।
କିଏ ବନେଇଛ ନାଇଁ ଜାନବାର୍, ଆଉ କେନର ପାନି ନାଇଁ ଜାନବାର୍।
ପାଣ୍ଡେ ବ୍ଲଗ।
ମହାନଦୀ ପାନି।
ମହାନଦୀ ପାନି ନା।
ଚାଲ ଗୋଟେ ଖାଇବାର ଗୋଟେ ଗାନା ଗାମା ଶସ୍ତାଟା, ଯେନ୍ଟାକି ଆଜ ଖୁବ୍ କହୁଛୁ ଆମେ ନି ଦାଦା।
ହଁ,
ଗାମି ଏଟା ଅରିଜିତ ସିଂ ହେଇଥିଲା କପିଲ ଶର୍ମା ଶୋରେ, ତ ଶୁଣିଥିଲି ମୁଇଁ ହେଲା କହୁଛେ।
ବିନା ହଳଦୀ ବାଲା। ହଁ, ହଏ।
ହଁ, ଶୁଣ ଶୁଣ।
ଠିକ୍ ଅଛି, ଆମେ ବଜାଇଲେ ଚଲବା ତ?
ହୁଁ,
ଆମେ ବଜାଇଲେ ଚଲବା କି?
ବଜାବ? ଆଚ୍ଛା, ଧୀରେ ଧୀରେ ବଜାବ। तुझ बिन जाने बिन पहचाने मैंने हृदय से लगाया। टटी खराब करना पर मेरे प्यार के बदले में तूने मुझको ये दिन दिखलाया। जैसे बिरहा की दिन मैंने काटी
ଏଇଟା ଗୋଟେ ହିନ୍ଦୀ ଗୀତ
ହଏ, ଏଇଟା ଆକ୍ଚୁଆଲି ବଙ୍ଗାଳୀ ଗୀତର କପି,
तड़प के आहे भर भर के।
ବଙ୍ଗାଳୀ ଗୀତ।
ବଙ୍ଗାଳୀ ଭର୍ସନ, ପହିଲା ଭର୍ସନ ବଙ୍ଗାଳୀ, ତାପରେ ହିନ୍ଦୀ ଆସିଲା।
जाने मन तेरा भी
ଦାଦା, ସେଟା ତ ବହୁତ ପୁରୁଣା ସଙ୍ଗ ନା ହିନ୍ଦୀର।
ନାଇଁ, ବଙ୍ଗାଳୀ ବି ବହୁତ ପୁରୁଣା ସଙ୍ଗ, ବଙ୍ଗାଳୀ ବି ବହୁତ ପୁରୁଣା, ଆଉ ହେଟା ବି କିଶୋର କୁମାର ଏକା ଗାଇছে।
किसी के मिलन को अनामिका फैस। हय हय।
ମନେ ପଡ଼େ ରୂପରେ।
ଏଇଟା ଭଲ ସେ ଅରିଜିତ ସିଂ ହେଇଥିଲା ଯେ ତାର ଭଏସ୍।
ହଁ।
ଦେଖ ଦି ପଡ଼ବା ମାଇକ୍ରେ। This is Mike ପିସି ଯିବା ନହେଲେ। Hello, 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 welcome this Pandey Babu vlog.
Hello, hello, hello.
ଆଉ ଲକ୍ଷ୍ମଣ का होता है।
ମୋରା ତିନି ଚାରି ପ୍ରକାର ହେସି।
ମୁଇଁ କହେମି।
हाँ, इमा डाल गया।
Hello
ମୋରା ତିନି ଚାରି ପ୍ରକାର।
इमले ଭାଇ।
everyone, most welcome back to my new another vlog video. ତ ଆଶା
ତ ଆଜି ଯିମା ଆମେ ଇ ମନ୍ଦିର କେ ଆଉ ସେନେ ପଚରାମା କେନ୍ତା କେନ୍ତା ହେସି ଯେ। ଆସ ତ ବାଭନ କେ ପଚରାମା ବୋଲବେ, ଡାଇରେକ୍ଟ ଘୁସି ଦେବେ ନା। ତ ଆଜ୍ଞା ଏନ କେନ୍ତା କେନ୍ତା ଟିକେ କହୁନ୍ ବୋଲବେ ଯିବ।
ମୋରା ପୁରା ରିପୋର୍ଟର ଭଳିଆ ଆସି, ରିପୋର୍ଟର ମାନେ ଯେନ୍ତା
ହଁ, ରିପୋର୍ଟର ନା ପୁରା। ତମେ ଯଦି ଜାଣିଛ ଆଜକେ ଭଲ ଟେଷ୍ଟ ବନେଇ କରି ଦେମି ବୋଲବ ନି ବିଗିଡ଼ିବା।
ହଁ, ବିଗିଡ଼ିବା।
ନାଇଁ ଭଲ। ଆଉ ରାଣ୍ଡମଲି ରାନ୍ଧବ ବୋଲେ ଭଲ ଲାଗ୍ବା, ନର୍ମାଲି
ଭଲ ଲାଗ୍ବା।
ହଁ, ରେଣ୍ଡ ରାନ୍ଧବ।
ରାନ୍ଧବ।
ଆମେ ଦେଖ ବାକି ଦିନ କରୁଛୁ ନା, ଏତେ ଟେଷ୍ଟ ଆସି ଖାନା।
ଆଉ ମାଂସ ଝୋଲ କରୁଛୁ, ଭାତ ଲାଗି ରୁଟି
ହଁ।
ହଁ,
ଲାଗି ଝୋଲ ଟେଷ୍ଟ ଲାଗ୍ସି ନି
ହଁ।
ମେନ୍ କାଁଟା ଝୋଲ ଅଛି ଟିକେ ନାଇଁ ଟେଷ୍ଟ ଲାଗୁଛି ଏନ୍ତା ନି। ଟେଷ୍ଟ ଏକ ନମ୍ବର ଅଛି, ବାକି ଅଲଗା ଦିନ କହୁଛେ ଟିକେ କମଲା ମଜା ନି କବା।
ଅଲଗା ଦିନ କମ।
ବିନା ହଳଦୀ ବାଲା।
ବିନା ହଳଦୀ ବାଲା ଆରେ ଟିକେ ଝୋଲ ଅଛି ବୋଲିକିରି ମୌସମ ଭଲ ଲାଗୁଛି। କେନ୍ତା କଥା?
ତାପରେ କାଁ ହେଲା ଆଜି ପାଗଟା ପୁରା ବିଗିଡ଼ି ଯାଇଛି।
ଆଉ ଟିକେ ବେ କାଁ ଥିଲା ବିଗିଡ଼ିଲା, ମେନ୍ଟା ହେଲା ହଳଦୀ ଭୁଲି ଗନୁ, ଉପର ସେ ଭାତ ରାନ୍ଧଛୁ ଆଜି ତ ଟିକେ ଝୋଲ କବା ପଡ଼ଲା।
ହୁଁ।
ଝୋଲରେ ଚିକେନ୍ ଭଲ ଲାଗେ ଜାଣିଛ? ଚିକେନ୍ ଯେ କଷା କଷା ଏକା ଟେଷ୍ଟ ନି। ବ୍ରଏଲର ଚିକେନରେ ଭାଇ ଝୋଲ କଲେ ମଜା ନା। ଦେଶୀ ହଉ ଝୋଲ କର କି ମଟନ ଝୋଲ କର, ଟେଷ୍ଟ ଲାଗେ।
ମଜା ନାଇଁ ଲାଗଲା ଖାନା।
ଚଲବା ବଢ଼ିଆ ଲାଗୁଛି।
ସୋ ଗାଇସ୍, ଫାଇନାଲି ଖାନା ପିନା ବି ସରିଗଲା ବୋଲ ତ। ଆଉ ଇହାଦେ କାମ କରବାର କିଛି ନାହିଁ, ଖାଲି ନଦୀ ମଝିରେ ଇଆଡ଼ୁ ସିଆଡ଼କେ ହଉଛୁ। ଗୋଟେ ରାଉଣ୍ଡ ବୁଲି ସାରିଲୁନୁ। ଆର୍ ଆଲୋକ ଘରକୁ କାଣା ଦେଖାମି ଭାଇ, ଦେଖବାର ଲାୟକ ନାଇନ ବୁଝିଲ। ତାଙ୍କର 50% ତାର ମାନେ ଦ୍ରୌପଦୀ ହେଇଛନ୍ ହେଲା।
ୟା ଦେଖାଅ।
ତ ଇନୁ ବୁଝିପାରୁଥିବ କାଣା ହେଇଥିଲା ତାଙ୍କର ଅବସ୍ଥା।
କ୍ୟାଟ୍ ପାଲଟୁଥିନି ୟାର, ମୋର ସ୍କ୍ୱାଲ ପିନ୍ଧି ନା।
ତ ଇହାଦେ ବୁଲୁଛୁ ହେଲା, ଇ ଫାଲୁ ସେ ଫାଲକେ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସବୁ ଚାରିଆଡ଼େ ଖାଲି ବୁଲୁଛୁ। ଆର୍ ଆମର ଫ୍ୟୁଚର ୟୁଟ୍ୟୁବର ଦେଖ ଶୁଇଛନ୍। ଡର ଲାଗୁଛି? ହେଁ।
ଦାଦା ମାଇକ୍ ଫାଇକ୍ ଭର ଦବା ହେଲେ କି ଯା ବୋଲେ ସଳା ସଜନ।
ଡରକି ମା।
ଏଇ ତାର ମାନେ ଚାରି ଜଣ ଶୁଇ ବୋଲେ ଦାଦା ଆଜି ଜାଣିକରି ବଡ଼ ଷ୍ଟାଣ୍ଡ ବି ଆଣିଦେଲେ। ଆଉ ଦେଖ ଏନେ ଚାରି ଜଣ କାଣା ଛଅ ଜଣ ବି ଶୁଇ ହେବା ବୋଲ ତ ଇ ଷ୍ଟାଣ୍ଡରେ। ବାକି ଷ୍ଟାଣ୍ଡ ପଡ଼ିଛେ ସାଇଡ଼୍ରେ, ଆଉ ଇଆଡ଼େ ଆମେ ଶୋଉଛୁ ବୁଝିଲ କି। ବିକାଶ ଦା, ଆଲୋକ ଦାଦା ଝୁମରା ନେଲା ଆବାର ଆଜି ଶୋଇବେ କି ଯିବେ କି ଜାନା, ତାଙ୍କର ଆଦତ ଅଛି ସବୁଦିନ 1-2 ବଜେ ଶୋଇବାର ବୁଝିଲ କି। ଆଉ ଦେଖିବାକୁ ଗଲେ ବହୁତ ଲୋକ ମାନେ ଭାଇ ଆମର ଏଇ କ୍ୟାମ୍ପିଂ ବ୍ଲଗ ମାନଙ୍କୁ ମାନେ ସ୍କ୍ରିପ୍ଟେଡ୍ ବୋଲି କହେସନ୍, ମାନେ ଆମର ଆଲୋକ ପାର୍ଟନରକୁ ବି କହେସନ୍ ଯେ ଏଇଟା ମାନେ ଘର ତରେ ମାନେ ଏଇଟା କ୍ୟାମ୍ପିଂ କରିକି ଆମକୁ ଭକୁଆ ବନଉଛେ ବୋଲସନ୍। ବାକି ହେନ୍ତା କିଛି ନାଇଁ ସେରେ ଭାଇ। ଆଜି ଆମେ ଯେନ୍ ଜାଗାରେ ଅଛୁ ନାଇଁ ଆଜ୍ଞା, ପୁରା ନଦୀର ମଝିରେ, ଆମର ବିନକାର ବଡ଼ ମହାନଦୀ ଯେନ୍ଟା ତାର ମଝିରେ ଅଛୁ, ଯେନ୍ଟା କି କିଏ ନେନ, ଖାଲି ଆମେ ଚାରି ଜଣ ଅଛୁ। ଆଉ ସବୁଆଡ଼େ ବାଲି ଆଉ ତାର ସାଇଡ଼୍ରେ ପାନି ହେଲା, ମାନେ ଗୋଟେ ତାର ମରୁ କାଣା କହେସନ୍ କି ଦ୍ୱୀପ ଟାଇପ୍ର ଜାଗାରେ ଅଛୁ, ଯେନ୍ଟା କି କାଣା କହେସନ୍ କି ଆଲୋକ ଏଟା କି ଟାପୁ ହେଲା, ଗୋଟେ ଟାପୁରେ ଅଛୁ ବୁଝିଲ କେ। ଆମେ ଏଟା ରହେଲା ଗାଁ ପାଖେ ଅଛୁ ମୂଳତଃ। ସେନେ ତାର ମାନେ ମୁର୍ଦାର ପୁଡ଼ାସନ୍, ମୁର୍ଦାର ପୁଡ଼ାସନ୍ ସେ ସାଇଡ଼୍ରେ ହେଲା, ନଦୀ ସାଇଡ଼୍ରେ ଯେନ୍ ଜାଣୁଥିବ ମୁର୍ଦାର ପୁଡ଼ାସନ୍ ବୋଲି, ସେ ଜାଗାରେ ପୁଡ଼ାସନ୍। ଆଉ ତାର ଟିକେ ଉପରେ ଆମେ ତାର ମାନେ ଏଟା କ୍ୟାମ୍ପ କରିଛୁ ବୁଝିଲ। ବାକି ବହୁତ ମଜା ଲାଗୁଛେ, ଡର ତ ନାଇଁ ଲାଗବାର୍। ଏକଲା ଥିଲେ ଭାଇ ଡର ଲାଗିତା, କାହିଁ ବୋଲେ ଆମେ ଇହାଦେ ଅଛୁ ଚାର ପାଞ୍ଚ ଜଣ, ଆଉ ମୁଇଁ ଇହାଦେ ରଡ଼ୁଛେ ଏଇଟା, ସେମାନେ ତ ଶୋଇଛନ୍ ଆଉ ମୁଇଁ ରଡ଼ୁଛେ ବୁଝିଲ। ତ ଦେଖିପାରୁଥିବ ଏବେ ଟାଇମ୍ ହେଲାନ 2:34, ଆଉ ବିକାଶ ଦାଦା ପୁରା 2 ଘଣ୍ଟା ଆଗରୁ ଶୋଇ ପଡ଼ିଲେନ ବୋଲ ତ।
ନେଟ୍ ବି ସରିଗଲେ। ତମକେ ଆର୍ ମକେ ଦୁଃଖ
ଆଉ ଆଲୋକ ଚେତିଛନ୍ ଇହାଦେ ଶୋଇବାକେ ଗଲେନ, ଆଉ ଦାଦା ଚେତିଛନ୍। ତାହେଲେ ଦାଦାକୁ ଝୁମରା ନାଇଁ ଲାଗେ ଏନ୍ତା ଲାଗୁଛେ। କେତେବେଳେ ଝୁମରା ଲାଗ୍ବା ଦା?
4 ବଜେ ଲାଗବା।
ମର୍ଣ୍ଣିଂରେ ଘଣ୍ଟେ ଅଧେ ଶୋଇବେ ଏନ୍ତା ଲାଗୁଛେ ବୋଲ ତ। ଆଉ ଇହାଦେ ହେଇଛେ ଟାଇମ୍ ଦେଖ 2:35 ହେଇଗଲାନ ହେଲା। ମାନେ ଏତେ ସିରିୟସ୍ ଟପିକ୍ ମାନେ ପଡ଼ୁଛେ ଭାଇ ହେଲା, କଥା ଲାଗି ଲାଗି ତାର ମାନେ ପୁରା 2:34 ହେଇଗଲାନ ବୋଲେ ଭାବ, ବହୁତ ଜଲ୍ଦି ସକାଳ ବି ପାଇବା ଏନ୍ତା ଲାଗୁଛେ। ତ ଚାଲ ଟିକେ ଘଣ୍ଟେ ହେଲେ ଶୋଇବା ଭାଇ, ଗୁଡ୍ ନାଇଟ୍। ଆଉ ଆଲୋକ ଗୁଡ୍ ନାଇଟ୍ କହି ସାରିଲେନ।
ମୁଇଁ ତ କହିଦେଲି ନା କେବଳ।
Good night, good night.
ତମକେ ବି good night
Good night, sweet dream, take care.
Good night ଦାଦା।
and bye bye.
So good morning everyone, finally morning ହେଇଗଲା ଭାଇ। ଆଉ ଆଜିର ମର୍ଣ୍ଣିଂଟା ମୋ ଲାଇଫ୍ର ଗୋଟେ ବେଷ୍ଟ ମର୍ଣ୍ଣିଂ ବୋଲ ତ। ଫିଲହାଲ ଦେଖ ଆମେ ନଦୀ ମଝିରେ ଅଛୁ, ଆଉ ଦା ମାନେ ନାଇଁ ଉଠବାର୍ ତେଲ, ମାନେ 5:30 ହେଇଗଲାନ ବୋଲ ତ। ଆଉ ଶୋଇଲା ବେଲକେ ତ 2:30-3 ବାଜି ଯେତେଲାନ, ତ କାଣା ଉଠବେ ଆଉ ବୁଝିଲନି, ହେଥିଲାଗି ଶୋଇଛନ୍ ତାହେଲେ। ଦେଖ ବିକାଶ ଦା, ଆଲୋକ ଆଉ ସେମାନେ। ଆଉ ଆଜିର ମାନେ ସନରାଇଜ୍ ବି ଦେଖ କେତେ ଭୟଙ୍କର ଦିଶୁଛି ଯେ, ସିଆଡ଼େ ଆମର ସୂର୍ଯ୍ୟ ଉଦୟ ହଉଛନ୍ ବୁଝିଲ କେଁ। ଆଉ ଇହାଦେ ଆମେ ମାନେ ଆମର ନଦୀର ମଝିରେ ଅଛୁ, ବିନକା ମହାନଦୀ ମଝିର। ଆଉ ଭିଉ ପୁରା ବହୁତ ଜବରଦସ୍ତ ଅଛି ଭାଇ, ବହୁତ ବଢ଼ିଆ ଲାଗୁଛି, ତାର ମାନେ ଗୋଟେ ଅଲଗା ଦୁନିଆକେ ଆଇଲା ଭଳିଆ ଲାଗୁଛି ବୋଲ ତ ଭାଇ, ସତ କଥା କହିବାକେ ଗଲେ। ଆଉ ଆମର ସାମାନ ପତ୍ର କେନ୍ତା ଛିନ୍ ଛତର ହେଇକରି ପଡ଼ିଛି ଦେଖ। ରାତିରେ ସେନେ ଥିଲା ଆମର ଟେଣ୍ଟ, ଆଉ ଟେଣ୍ଟରେ ନାଇଁ ଶୋଉ ବୋଲୁ ବୋଲ ତ। ଆଉ ଏଇଟା ଆମେ ମାନେ ଗୋଟେ ଦରି ପାଲ ଥିଲା, ତ ସେଥିର ଉପରେ ଶୋଇଥିଲୁ। ଆଉ ରାତିରେ ସାୟଦ ପାଏନ୍ ବଡ଼ି ଟିକେ ବେଶୀ ଆସିଲା, କାଁ ହେଲେ ଇ ଜାଗାରେ ଶୁଖା ଥିଲା ହେଲା, ତ ଏଇ ଜାଗାରେ ପାଏନ୍ ପଲେଇ ଯାଇଛେ ଦେଖ ଆମ ଟେଣ୍ଟ ତଲୁ କରି। ଆଉ କେତେ ସାମାନ ମାନେ ଇଆଡ଼େ ସିଆଡ଼େ ହେଇକରି ପଡ଼ିଯାଇଛେ, ଛିନ୍ ଛତର ହେଇକରି ସବୁ ସାମାନ ପଡ଼ିଯାଇଛି। ଏଇଟା ଗୁଟାଲା ବେଲକେ ପୁରା ମାନେ ଅଧା ଘଣ୍ଟା 15 ମିନିଟ୍ ଲାଗିଯିବା ଏନ୍ତା ଲାଗୁଛି। ଦେଖ କେତେ ସାମାନ, ହତିଆରରେ ଭାଇ, କେଡ଼େ ବଡ଼ ହତିଆର। ବିକାଶ ଦା ବି ଉଠିଲେ। ଗୁଡ୍ ମର୍ଣ୍ଣିଂ ଦା, ଗୁଡ୍ ମର୍ଣ୍ଣିଂ।
ତ ଏବେ ଆଉ କାଣା କାମ ଧାମ ଭାଇ, ମାନେ ବ୍ରସ୍ ଫ୍ରସ୍ କରି କରି ଗାଧି ବୁଡ଼ି କରି ନଦୀ ମଝିକେ ଯାଇକରି ଗାଧମୁ ବୋଲୁଛୁ। ନଦୀ ମଝିରେ ତ ଅଛୁ ଭାଇ, ଯେନ୍ ଜାଗାରେ ବେଶୀ ପାଏନ୍ ନାଇଁ ହଉଛି ସେନ୍କେ ଯାଇକରି ଗାଧମୁ ବୋଲି ଭାବୁଛୁ ବୋଲ ତ, ବାକି କେନ୍ତା ହେବା ଯେ। ତାପରେ ମ୍ୟାଗି ଫେଗି ବନେଇକରି ଖାନା ପିନା କର୍ମୁ। ଆଉ ରାତିରେ ତାର୍ମାନେ ମୁଇଁ ଭାବୁଥିଲି କାଣା କାଣା ହେବା କେଁ ବୋଲି, ଯେନ୍ ହିସାବେ ଆମର ଦାଦାମାନେ ଭୂତକେ ଚୁନୌତି ଦଉଥିଲେ, ଯଦି ସତେ ଭୂତ ମାନେ ଅଛ ବୋଲେ ବାହାର ବୋଲୁଥିଲେ ଭାଇ, ହେନ୍ତା କିଛି ଅସୁବିଧା ନାଇଁ ହେଲା ଭାଇ। ଫାର୍ଷ୍ଟ ନାଇଟ୍ କ୍ୟାମ୍ପିଂ ବହୁତ ଶାନଦାର ହିସାବେ କଟଲା। ସୋ ଗାଇସ୍, ଫାଇନାଲି ସବୁ ସାମାନ ଗୋଟା ଗୋଟି ସରିଗଲା ହୋ, ସବୁ ଜାଗାର ମାନେ ରେଡ଼ି କରି ଭରି ଦେଇଛୁ ହେଲା।
କେତେ ଖାଇବ?
ଆଉ ଯେତେ ତାର ମାନେ ବିକ୍ରି କରି ପଡ଼ିଥିଲା ଯେ ପୁରା 15 ମିନିଟ୍ ଅଧା ଘଣ୍ଟା ଲାଗିଯାଇଥିବ, ବୁଝିଲ କେ।
କାଟିବା ଲାଗି।
ଆଉ କାଣା କହିଲ ଅଛି, ମାନେ ଆସିଲା ବେଳକେ ଯେତେ ଖୁସ୍ ଲାଗୁଥିଲା ହୋ କ୍ୟାମ୍ପିଂ କରି ଆସିଲା ବେଳକେ, ଇହାଦେ ଦାଦା ମାନେ ଯାଉଛନ୍ ଯେ ବହୁତ ଦୁଃଖ ଲାଗୁଛେ। ଫିଲହାଲ ତ ଅଛନ୍ ଆମର ସାଙ୍ଗେ ବୋଲ ତ, ବାକି ବହୁତ ଜଲ୍ଦି ପଲେଇ ଯିବେ ଧୁରିଆ। ଆଉ କାଣା କର୍ମୁ, ମାନେ ଗଧା ଫଦା ବି କର୍ମୁ ବୋଲି ଭାବିଥିଲୁ ବୋଲ ତ, ବାକି ଟିକେ ଲେଟ୍ ହେଇଗଲା। ଦେଖୁଛ ତ ଏତେ ଲୋକ, ମାନେ ଇହାଦେ କେତେ ଟାଇମ୍ ହେଇଥିବ ବୋଲୁଛ, 7:30 ହେଇଥିବ କି 8 ହେଇଥିବ। ଫିର୍ ଏତେ ଲୋକ ଏତେ ଖରା କରୁଛେ, ତ ସେମାନେ 150 କିଲୋମିଟର ଧୁରିଆ ଯିବେ। ଆଲୋକ ଯିବେ ଲାଠୋର ଆଉ ଦାଦା ଯିବେ ପାଟନାଗଡ଼। ତ ତାହାକୁ ମାନେ ଘରକେ ପହଞ୍ଚିଲା ବେଳକେ ବହୁତ ଖରା ହେଇଯିବା, ହେଥିର୍ଲାଗି ତାମାନେ ଗାଧା ଫାଦା ପ୍ଲାନିଂଟା କ୍ୟାନସେଲ୍। ତ ଟାଟା ବାଏ ବାଏ ଭୂତ ମାନେ, ବୁଝିଲ। ଦାଦା ଘରେ ତ ପୁରା ଖୋଲା ଚୁନୌତି ଦେଇଥିଲେ, ମାନେ ଆଟାକ୍ କରି ନା ପାରିଲ, ବୁଝିଲ କି। ଭାବିଥିଲି ମାନେ ଦାଦା ଘର ଚୁନୌତିକେ ସ୍ୱୀକାର କରବ ବୋଲିକରି, ବାକି ଡରିଦେଲ ଭଳିଆ ଲାଗୁଛେ। ୟା ତ ଡରିଥିବ, ନାଇଁ ତ ଦୁନିଆରେ ଏକା ତୁମେ ନାଇଁ ଥିବ, ବୁଝିଲ କେ।
ଏକଲା। ବେଶ, ନାଇଁ ନ, ନାଇଁ ନ, ଦୁନିଆରେ ନାଇଁ ନ।
କେନ୍ତା ଯାଉଛନ୍ ମା ଗୋଡ଼ ଦୁଖେଇଛି ନି ଦାଦା।
ହୋ, ମାନେ ଇଏ ଆମର ଇଟା ଡଙ୍କି ଫିଲ୍ମରେ କେନ୍ତା ପଳଉଥିସନ୍ କି ସେମାନେ ଆଉ ଗୋଟେ ଦେଶକେ, ଆମେ ଆଜି ହେନ୍ତା ଗଲା ଭଳିଆ ଯାଉଛୁ ଏଇଟା।
ସପନ ଭାରି ବେଗ ମୁଇଁ କାଉ ଲେଇଛେ ନା।
ସୋ ଗାଇସ୍, ଫାଇନାଲି ଦାଦା ଯିବାର୍ ଲାଗି ପୁରା ତିଆର ହେଇଗଲେନ, ବୁଝିଲ କି। ଦେଖ ତାଙ୍କର ସବୁ ରେଡ଼ି କିଛି।
ଇଆଡ଼େ ଗୋଟେ ପଡୁନା ଉଲ୍ଟା ମୋବାଇଲ ଉଲ୍ଟା ମାର।
ଆଉ ଫେର୍ କେବେ ଭେଟ ପଡ଼ମୁ ଯେ କିଏ ଜାନେ। ତ ଦାଦା ବହୁତ ଜଲ୍ଦି ଭେଟ ପଡ଼ମା ଦାଦା।
ଫେର୍ ନେକ୍ସଟ ଟାଇମ୍ ଲକ୍ଷ୍ମଣ ଭାଇ ଯେବେ କହିବେ, ସିଓର ସିଓର ସିଓର, ତମେ କେବେ ପାଟନାଗଡ଼ ଆସ
ଇନୁ
ସବୁବେଳେ ଯିମି ଦାଦା, ଏତକର ଯିମି ହେଲା।
ହେଲା, ଆମର ଆଡ଼େ କ୍ୟାମ୍ପିଂ କର୍ମା ହେଲା, ଆମର ଆଡ଼େ କ୍ୟାମ୍ପିଂ କର୍ମା।
ଆଉ ଆଲୋକ ପାର୍ଟନର ଫଟୋ ସୁଟ୍ରେ ବିଜି ଅଛନ୍ ଇଆଡ଼େ, ବୁଝିଲ କି।
ହଁ,
ବହୁତ ଜଲ୍ଦି ଆସନ୍ତା ବର୍ଷ କେଁ ହଉଛ?
ଶୁଣ ତ, ତମେ ଆସ ବୋଲ, ହରିଶଙ୍କର ଯାତ୍ରାରେ ଆସ,
ହଁ, ତମେ ଆସ ତମେ
ଗୁଡ୍
ଆସ ହରିଶଙ୍କର ଯାତ୍ରାରେ
ଗାଇସ୍।
ଗୁଡ୍।
ଆସ।
ତ ଗାଇସ୍, ଲକ୍ଷ୍ମଣ ଲାଗି ଆମର ଆଡ଼କେ ଖାଲି ଟୁକେଲ ଟିକେ ଦେଖବାର ଅଛି ବିହା ଲାଗି, ତ ଆମେ ଯାଉଛୁ।
ଯଦି ତୁମର ଟୁକେଲ ଟୁକଲା ଦେଖ ବୋଲେ ସବୁଦିନ କ୍ୟାମ୍ପିଂ କର୍ମା ହଉ।
ହଁ, ଠିକ ଅଛି। ହଁ, ଟୁକେଲ ସାଙ୍ଗେ କ୍ୟାମ୍ପିଂ ଯିବା ଠିକ ଭାଇ, ତମର ଟୁକେଲ ଟିକେ ଦେଖିଦେମା।
ଠିକ୍ ଅଛି, ହଉ, ଠିକ୍ ଅଛି।
ତ ଲକ୍ଷ୍ମଣ, ତ ବାଏ ବାଏ। ବିକାଶ ଭାଇ ଜାନ ତ ବହୁତ ବଡ଼ ଫ୍ୟୁଚର ୟୁଟ୍ୟୁବର है ଭାଇ।
ଫ୍ୟୁଚର ୟୁଟ୍ୟୁବର ଆସ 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 ହେଲା।
ହଁ, Big friend.
Big fan, big fan, ବଡ଼ ଫ୍ୟାନ୍ ଦା, ବଡ଼ ଫ୍ୟାନ୍।
ନେକ୍ସଟ ଟାଇମ୍ ପାଟନାଗଡ଼ ଆସ ଲକ୍ଷ୍ମଣ ଭାଇ ହେଲା।
ହଁ ଦା, ସିଓର ସିଓର, ହଁ ହଁ ହଁ,
ଚલો ମିଲମା ପାର୍ଟନର। ଓକେ, ଜୟ ଭାରତ, ଜୟ ହିନ୍ଦ।
ଚାଲୁ ଆମେ ହେନ୍ତା ଚାଲୁ।
ଆମେ ଆସୁଛୁ ନା, ଚାଲ।
ଠିକ୍ ଅଛି, ଆସ। ସୋ ଗାଇସ୍, ଫାଇନାଲି ବ୍ଲଗ୍କେ ଏଣ୍ଡ କରବାର ଟାଇମ୍ ଆସିଗଲା। ଆଉ କାଣା କହେମି, ଦାଦା ଆଉ ଆଲୋକ ପଲେଇ ଗଲେ ହୋ, ମାନେ ଟିକେ ଦୁଃଖ ଲାଗୁଛେ। ଆଇଲା ବେଳକେ ଯଦି ଖୁସ୍ ଲାଗୁଥିଲା, ମାନେ ଗଲା ବେଳକେ ଏତ୍କି ଦୁଃଖ ଲାଗୁଛେ। ବାକି ବହୁତ ସାରା ମଜାମସ୍ତି କଲୁ ଆଉ ଗଦା ବୁଡ଼ା ଟିକେ କର୍ମୁ ବୋଲୁଥିଲୁ ବୋଲ ତ, ମାନେ ନଦୀ ମଝିରେ, ବାକି ନାଇଁ ହେଇପାରିଲା, କାଇଁ ବୋଲେ ତାହାକୁ ଟିକେ ଟାଇମ୍ ହେଇଗଲା ବୋଲ ତ। ଆଉ କାଣା କହିମି ତମକୁ, ଯଦି ଏନ୍ତା ଆମର ବ୍ଲଗ୍ ମାନେ ଦେଖବାର୍ ଲାଗି ଭଲ ଲାଗ୍ସି, ଯଦି ଆମର ପିକନିକ୍ ସ୍ପଟ୍ ବ୍ଲଗ୍ କି ଡେଲି ଲାଇଫ୍ ବ୍ଲଗ୍ କି ରିଆକ୍ସନ୍ ବ୍ଲଗ୍ କି କ୍ୟାମ୍ପିଂ ବ୍ଲଗ୍ କି ଫୁଡ୍ ବ୍ଲଗ୍ କି ଅଲ୍ ଟାଇପ୍ର ବ୍ଲଗ୍, କେନ୍ସି ପ୍ରକାର ବ୍ଲଗ୍ ଯଦି ଦେଖବାର୍ ଭଲ ଲାଗ୍ସି ଭାଇ, ଆମର ଏଇ ଚ୍ୟାନେଲ୍କେ ଲାଇକ୍ କରି ସେୟାର କରି ସବସ୍କ୍ରାଇବ୍ କରିପାରବ। କାଁ ଯେ ବୋଲେ ଆମର ଚ୍ୟାନେଲ୍ରେ ଅଲ୍ ଟାଇପ୍ର ବ୍ଲଗ୍ ଆସି। ତ ବେଶୀ କିଛି ନାଇଁ କହନ ଗାଇଜ୍, କାଲକେ ଏକା ମିଲମା ଆଉ ଗୋଟେ ନୂଆ ବ୍ଲଗ୍ରେ। ତବ ତକ के लिए ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।